ନମସ୍କାର। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ବିଶିଷ୍ଟ ନାଟ୍ୟକାର ମନୋରଞ୍ଜନ ଦାସଙ୍କର ଜନ୍ମ ଶତବାର୍ଷିକୀରେ ଶତାବ୍ଦୀର କଳାକାର ପରିବେଷଣ କରିବାକୁ ଯାଉଛି ତାଙ୍କର ନାଟକ ବିତର୍କିତ ଅପରାହ୍ନ। ଆସନ୍ତୁ ଦେଖିବା ନାଟକ ବିତର୍କିତ ଅପରାହ୍ନ, ନିର୍ଦ୍ଦେଶନା ଧୀର ମଲ୍ଲିକ। ଧନ୍ୟବାଦ।
ଆଦିତ୍ୟ।
ସାର୍।
ହଁ, ତମେ ସେ ଏଗ୍ରିମେଣ୍ଟ ଫାଇଲଟା ରେଡ଼ି କର।
ଆଜ୍ଞା ସାର୍।
2ଟା ବାଜିଲାଣି।
What then?
ଏ ଗିର୍ଜା ଘଣ୍ଟାଟା କେଡ଼େ ଜୋରେ ବାଜୁଛି।
ଟିଂ ଟିଂ।
ଢମ୍ ଢମ୍।
ବନା।
ଆଜ୍ଞା, ଆଜ୍ଞା।
ଆରେ, କେଇଟା ବାଜିଲାଣି?
2ଟା ବାଜିଲାଣି ଆଜ୍ଞା।
2ଟା?
ଆଜ୍ଞା, ଭାତ ଗଣ୍ଡାକ ଶୁଖି ଚାଉଳ ଭଜା ହେଇଗଲାଣି। ଆପଣ ଆଜ୍ଞା?
ନା, ଥାଉ, ପରେ, ତୁ ଯା।
ହଉ ଆଜ୍ଞା।
ମାଧବ ହେ। କିଏ?
ମୁଁ ଚନ୍ଦ୍ର।
କବାଟ ଖୋଲା ଅଛି, ଆ ଭିତରକୁ ଆ। ବ। ବ।
କଣ ଶୋଇଥିଲୁ ନା କଣ?
ନାଇଁ ଯେ।
ହାତରେ ମାଳି?
ହଁ, ତୁଳସୀ ମାଳି।
ଖରାବେଳଟାରେ ଏମିତି ବସି ବସି ହାତରେ ତୁଳସୀ ମାଳି?
ଆରେ, ନାମ ନବାରେ ବେଳ ଅବେଳ ଆଉ କଣ?
ମୋର କିନ୍ତୁ ସେସବୁ କିଛି ହେଲାନି।
ଅଭ୍ୟାସ କଲେ ସବୁ ହବ, ଅସାଧ୍ୟ କିଛି ଅଛି?
ଆଖି ବୁଜିକି ଥରେ ଅଧେ ଜଗନ୍ନାଥଙ୍କ ନାଁ ନେଇଛି କି ନାହିଁ, ଆଖି ଆଗରେ କେତେ କଥା ଭାସି ଉଠୁଛି।
ଆରେ, ଆଉ କି କଥା?
ଏଇ କୋଉ ଜମିର ଧାନ କଟା ବାକି ରହିଗଲା, କୋଉ ଘରର ଭଡ଼ା ଆଦାୟ ହେଇପାରୁନି, ଆଉ ବୋହୂଙ୍କ ଡେଲିଭରି ପାଇଁ ନର୍ସିଂ ହୋମ୍ କେମିତି ରିଜର୍ଭ କରାହବ।
ଆବୃତଂ ଜ୍ଞାନମେଦିନଂ ଜ୍ଞାନିନୋ ନିତ୍ୟ ବୈରୀ କାମ ରୂପେଣ କୌନ୍ତେୟ ଦୁଷ୍ପୂରେଣ ନଳେନ ଚ।
ହଁ, ମନୁଷ୍ୟର ଶତ୍ରୁ କାମ ବା କାମନା। ଏଇ କାମନା ବା କାମ ଅତୃପ୍ତ ଅନଳ ଦ୍ୱାରା ଜ୍ଞାନୀର ସମସ୍ତ ଜ୍ଞାନ ଆବୃତ ହୋଇ ରହିଥାଏ।
ଇନ୍ଦ୍ରିୟାଣି ମନ ବୁଦ୍ଧି ପ୍ରସ୍ୟାଧିଷ୍ଠାନମୁଚ୍ୟତେ, ଏତୈର୍ବିମୋହୟତ୍ୟସ୍ୟ ଜ୍ଞାନମାବୃତ ଦେହିନଃ, ତସ୍ମାତ୍ ତ୍ୱମ୍ ଇନ୍ଦ୍ରିୟାଣାଂ ନିୟମ୍ୟ ଭରତର୍ଷଭ, ପାପାତ୍ମାନଂ ପ୍ରଦହ୍ୟେନ ଜ୍ଞାନ ବିଜ୍ଞାନ ନାଶନ। ମନ, ଇନ୍ଦ୍ରିୟ, ବୁଦ୍ଧି ଏସବୁ ହେଉଛି କାମର ଆଶ୍ରୟସ୍ଥଳ। ଏଇ କାମ ମନକୁ ମୋହିତ କରେ। ହେ ଅର୍ଜୁନ, ତମେ କାମକୁ ଦମନ କଲେ ମନ, ଇନ୍ଦ୍ରିୟ, ବୁଦ୍ଧି ଆପେ ଆପେ ନିଜ ବଶରେ ଆସିଯିବ। ବୁଝିଲୁ?
ଆଜ୍ଞା।
ହଁ, କଣ ହେଲା?
ଆଜ୍ଞା, ବାଢ଼ିବି?
ନା।
କହିଲି ପରା, ଭାତ ଗଣ୍ଡାକ ଶୁଖି ଚାଉଳ ଭଜା ହେଇଗଲାଣି।
କଣ, ତୁ ଏପର୍ଯ୍ୟନ୍ତ ଖାଇନୁ ନା କଣ?
ଆଜ୍ଞା, କେହି ତ ଖାଇନାହାନ୍ତି।
ନୀଳରତନ?
ଆରେ, ଆଜି ବି ଛୁଟି ଦିନ।
ଓ, ବାଢ଼ିବି ଆଜ୍ଞା?
ନା, ଥାଉ, ପରେ, ତୁ ଯା।
ହଉ ଆଜ୍ଞା।
ସୁକୁମାର?
ବାକି କାମ ବୋଧେ କିଛି ରହିଯାଇଛି।
ଅଫିସକୁ?
ହଁ ବୋଧେ।
ବୋହୂ ମାର୍କେଟିଂ ବୋଧେ ଆଉ।
ହଁ ବୋଧେ, ଘରର କିଛି କିଣାକିଣି।
ବୁଲବୁଲ?
ପଢ଼ାପଢ଼ି, ଟ୍ୟୁସନ।
କିନ୍ତୁ
ଚନ୍ଦ୍ର,
ଆଜି ତ ଛୁଟି ଦିନ।
ହଁ ପ୍ରଭୁ ହେ।
ହଉ ଯା, ଖାଇବୁ ଯା, 2ଟା ବାଜିଲାଣି।
ମାଧବ ହେ।
ଅଦ୍ଭୁତ ତୁ ନୀଳରତନ, ସବୁ ସେଇ ତୋର ମାଧବ ଠାରେ, ଭୋକ ଶୋଷ,
ବଞ୍ଚିବା ମରିବା ସବୁ କାମ, ସବୁ କର୍ତ୍ତବ୍ୟ ସବୁ ସେଇ ମାଧବଙ୍କ ଠାରେ ଅର୍ପଣ କରିଦେଲେ ସେ ହିଁ ସବୁ ବୁଝିବେ।
ସେ ହିଁ ସବୁ ବୁଝିବେ।
ବିଶ୍ୱାସ ହଉନି? ତାହେଲେ ଶୁଣ, କିଛି ବର୍ଷ ତଳର କଥା। ମୋର ଦିଲ୍ଲୀ ଯିବା ପ୍ରୋଗ୍ରାମ ଥାଏ।
ଆରେ, ଚାକିରି ଜୀବନରେ ତୁ ତ ବହୁତ ବୁଲାବୁଲି କରିଛୁ।
ହଁ, ସେଥର କିନ୍ତୁ ଖୁବ୍ ଜରୁରୀ କାମ ଥାଏ, ନଗଲେ ନ ଚଳେ। ମୁଁ ସ୍ୱପ୍ନ ଦେଖିଲି ମୋର ମାଧବ, ଯାହାଙ୍କୁ ମୁଁ ବିଛଣାକୁ ଯିବା ପୂର୍ବରୁ ଥରେ ସ୍ମରଣ କରି ମୋର କର୍ତ୍ତବ୍ୟ ଶେଷ କରିଥାଏ, ସେଇ ମାଧବଙ୍କ କାଷ୍ଠ ବିଗ୍ରହ ଦୁଇ ଖଣ୍ଡ ହୋଇ ଭାଙ୍ଗିଯାଇ ପୁଣି ଯୋଡ଼ି ହେଇଗଲା। ନିଦ ଭାଙ୍ଗିଗଲା। ସ୍ୱପ୍ନ କଥା ସ୍ତ୍ରୀଙ୍କୁ କହିଲି, ଯାହାକୁ ସମ୍ଭବ ସମସ୍ତଙ୍କୁ କହିଲି। ଖାଲି ସ୍ୱପ୍ନ କଥା ନୁହେଁ, ମୋ ମନରେ ଯେଉଁ ଧାରଣା ଆସିଲା ଯେ ମୁଁ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେବି, ସେ କଥା ମଧ୍ୟ କହିବାକୁ ଲାଗିଲି। ଶେଷରେ ଯିବା ସମୟ ଆସିଗଲା। ଯିବା ମୁହୂର୍ତ୍ତରେ ମୋର ଏବେ ବି ମନେ ଅଛି, ସ୍ତ୍ରୀଙ୍କୁ କହିଥିଲି, ଏଥର ମୁଁ ଆଉ ଫେରୁନି, ବାଟରେ କୋଉଠି ନିଶ୍ଚୟ ଆକ୍ସିଡେଣ୍ଟ ହବ। ମୋ କଥା ଶୁଣି ମୁହଁ ତାଙ୍କର ଶୁଖିଗଲା। ସେଇ ସମୟର ପରିସ୍ଥିତିକୁ ଅନୁଭବ କରି କଥାଟାକୁ ବଦଳେଇ ଦେଇ ତାଙ୍କୁ ଧାରଣା ସାନ୍ତ୍ୱନା ଦେବା ପାଇଁ କହିଲି, ଆରେ ନା ନା, କିଛି ବି ହବନି। ଯିଏ ମତେ ଜନ୍ମ ଦେଇଛି, ଯାହାକୁ ମୁଁ ସବୁଦିନେ ସ୍ମରଣ କରୁଛି, ଯିଏ ମତେ ଭବିଷ୍ୟତରେ ସଂକେତ ଦେଲେ, ସେଇ ବୁଝିବେ। ଆଉ ତା ଯଦି ହେଇନଥାନ୍ତା ତାହେଲେ ବିଗ୍ରହ ଦୁଇ ଖଣ୍ଡ ହୋଇ ପୁଣି ଯୋଡ଼ି ହେଇଗଲା କେମିତି? ହେ ମାଧବ ହେ।
ତୁ ଏକଥା ଆଗରୁ ତ କେବେ ମତେ କହିନଥିଲୁ।
ଆରେ, କଥା ଆଗରୁ କେବେ ପଡ଼ିନଥିଲା।
ତାପରେ କଣ ହେଲା?
ଦିଲ୍ଲୀରେ ପହଞ୍ଚିଲି ରାତି 11ଟା ବେଳେ। ଡିସେମ୍ବର ମାସର ହାଡ଼ ଭଙ୍ଗା ଶୀତ। ଯୋଉ ହୋଟେଲରେ ରହିବା କଥା ସେ ଯାଏ ଯିବା ପାଇଁ ଟ୍ୟାକ୍ସି ପାଇଲି, ଗଲି ଗୋଟେ ଅଟୋ ରିକ୍ସା। ଯିବାବେଳେ ବାଟରେ ଆଉ ଜଣେ ଭଦ୍ର ବ୍ୟକ୍ତି ସେଇ ଅଟୋରେ ଉଠିଲେ। କଥା ହେଲା, ମତେ ମୋ ହୋଟେଲରେ ଛାଡ଼ିଦେଇ ସେଇ ଅଟୋଟି ସେଇ ରାସ୍ତାରେ ଆଉ ଟିକେ ଆଗକୁ ଯାଇ ସେଇ ଭଦ୍ର ବ୍ୟକ୍ତି ଜଣଙ୍କୁ ଛାଡ଼ିଦେଲେ। କିଛି ବାଟ ଯାଇଛି କି ନାହିଁ, କର୍ଣ୍ଣର ସର୍କଲର ସେ ମୋଡ଼। ତାପରେ
ତାପରେ କଣ ହେଲା?
ଆଗରେ ଏକ ଖାଲି ବସ୍, ବେଶ ଦିଟା ଯାକ ମୁହାଁମୁହିଁ ମୋର ସାମାନ୍ୟ ଚେତା ଫେରିଛି କି ନାହିଁ ଜାଣିବାକୁ ପାଇଲି, ମୋତେ ତିନି ଜଣ ଭଦ୍ରବ୍ୟକ୍ତି ରାସ୍ତାରୁ ଉଠେଇ ନେଇ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଆକ୍ସିଡେଣ୍ଟ।
ହୁଏତ ଅଚେତ ଅବସ୍ଥାରେ ମୁଁ କିଛି କହୁଥାଏ, ଆଉ ତାରି ଝିଅ ଧରି ଗୋଟାଏ ଟ୍ୟାକ୍ସିରେ ସେମାନେ ବୁଲୁଥାନ୍ତି ମୋତେ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେବା ପାଇଁ।
ତାପରେ?
ତାପରେ ଆଉ କ'ଣ, ରାତି 3ଟା ବେଳକୁ ମୋର ଚେତା ଫେରିଲା। ମୋର ହୋଟେଲର ଠିକଣା ଜାଣିପାରି ସେମାନେ ମୋତେ ସେଠାରେ ପହଞ୍ଚେଇ ଦେଲେ। ଆଉ ଜାଣିଛୁ ନା, କେବଳ ଚେତା ହରାଇବା ଛଡ଼ା ମୋର ଆଉ କିଛି ବି ହେଇନଥିଲା, ଏମିତିକି କୌଣସିଠାରେ ସାମାନ୍ୟ କ୍ଷତ ମଧ୍ୟ ନୁହେଁ। ପରଦିନ ଜାଣିଲି ସେଇ ଆକ୍ସିଡେଣ୍ଟରେ ଅଟୋର ଡ୍ରାଇଭରଟା ମରିଯାଇଛି, ଆଉ ମୋ ସାଥିରେ ଆସୁଥିବା ଭଦ୍ରବ୍ୟକ୍ତିଙ୍କର ଗୋଡ଼ ଭାଙ୍ଗି ଯାଇଛି।
ଓ, ରକ୍ଷା ହେଇଗଲା।
କିଏ ମୋତେ ସ୍ୱପ୍ନ ଦେଖେଇଥିଲା? କିଏ ମୋତେ ସେ ଆକ୍ସିଡେଣ୍ଟରୁ ରକ୍ଷା କଲା? ଡିସେମ୍ବର ମାସର ହାଡ଼ଭଙ୍ଗା ଶୀତରେ ରାତି 12ଟା ବେଳେ ନିଶୁଣ୍ଡାସ୍ତ୍ର ଉଠାଇବା ପାଇଁ ସେଇ 3 ଜଣ ବ୍ୟକ୍ତିକୁ କିଏ ନିର୍ଦ୍ଦେଶ ଦେଲା? ମାଧବ ହେ,
ମାଧବ ହେ।
ଆ ମୋ ସାଙ୍ଗରେ ଆ।
କୁଆଡ଼େ?
ଆରେ ଆ, ଦେଖିବୁ କଣ ରଖିଛି।
ସତରେ?
ହଁ।
ଚାଲ ଚାଲ ଚାଲ।
ଦେଖ। ମାଧବ ହେ।
ଲଞ୍ଚ ଟାଇମ୍ ପରା।
କିଏ?
ମୁଁ ସୁକୁମାର।
ମାନେ?
ମାନେ କ'ଣ? ମୁଁ ସୁକୁମାର। ମୁଁ ଅସଲି ସୁକୁମାର ସାହେବକୁ ମନେ ପକେଇ ଦେବାକୁ ଆସିଲି।
କିନ୍ତୁ ତମେ ସୁକୁମାର?
ହଁ ତ, ବିସ୍ମିତ ହେବାରେ କ'ଣ ଅଛି? ମୁଁ ସୁକୁମାର। ନିଜେ ନିଜକୁ କ'ଣ ମନେ ପକାଇ ନାହିଁ? ନିଜ ସାଙ୍ଗରେ କ'ଣ ଆଲୋଚନା କରେ ନାହିଁ? କଥାବାର୍ତ୍ତା କରେ ନାହିଁ? ପରାମର୍ଶ କରେ ନାହିଁ? ଯେମିତି ମୁଁ।
କ'ଣ ଏବେ ମୋ ସାଙ୍ଗରେ?
2ଟା ବାଜିଲା।
ହଁ ତ।
ଘରେ ବାପା ଅପେକ୍ଷା କରିଥିବେ।
ହଁ, ଅନେକ ବର୍ଷ ପରେ ବାପା ଗାଁରୁ ଆମ ପାଖକୁ ଆସିଛନ୍ତି।
ସେଇଥିପାଇଁ ତ ସେ ପୁରୁଣା ଅଭ୍ୟାସ, ଛୁଟି ଦିନେ ଖାଇବା ପାଖେ ବସି କେତେ କଥା, କେତେ ଗପ, କେତେ ଉପଦେଶ। ହଁ, କିନ୍ତୁ ସୁକୁମାର ସାହେବ ଯେ ଏଇ ଛୁଟି ଦିନଟାରେ ଆସି ଅଫିସରେ ବସି ରହିଲେ।
କେମିତି କେଜାଣି ମୋ ସମସ୍ୟା ନ ବୁଝି ଏସବୁ କଥା ଆରମ୍ଭ କରିଦେଉଛ।
କ'ଣ?
ଏକା ବେଳକେ ଏତେ ଗୁଡ଼ାଏ ଟଙ୍କା।
ଗାଁରେ ଛୋଟିଆ ଗୋଟେ ଘର କରିବେ ତ?
ଘର ନୁହେଁ, ଠାକୁର ଘର।
ସେଇଥିପାଇଁ ତ ଗାଁରୁ ତମ ପାଖକୁ ଆସିଛନ୍ତି।
କିନ୍ତୁ ଏତେ ଟଙ୍କା?
କେତେ?
ଅନ୍ତତଃ 25-30 ହଜାର ଟଙ୍କା।
ଦୁଇ ଜଣ ତୁମେ ରୋଜଗାର କରୁଛ।
ମୁଁ ସତ କହୁଛି, ଶାଶ୍ୱତୀ କ'ଣ ରୋଜଗାର କରନ୍ତି ସେ କଥା ମୁଁ ଜାଣିନି।
ସେଇଥିପାଇଁ ତ।
କ'ଣ?
ହୁଏତ ଶାଶ୍ୱତୀ ଆଉ କିଏ?
ଆଉ କିଏ?
କେଜାଣି କିଏ ହେଇଥିବ, ନହେଲେ।
କ'ଣ ନହେଲେ?
ଏଇ ଏତେ ଜିନିଷ, ଯେତେବେଳେ ଯେମିତି ଯାହା ଦରକାର।
ମାନେ?
ନା ନା, ସେମିତି କିଛି ନାହିଁ। ଅନ୍ତତଃ ପିଲାଟା ମଣିଷ ହେବା ଦରକାର।
କିନ୍ତୁ ବାପା ମୁଁ ମଣିଷ ହେବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିନଥିଲେ।
ସେ କାଳ ଗଲାଣି ସୁକୁମାର।
ହଁ, ତା ବି ଠିକ ହେଇପାରେ।
ତାହେଲେ ବାପାଙ୍କର ଏତେ ଟଙ୍କାର ଦାୟିତ୍ୱ ତମେ ନିଜେ?
ମନା କରିବାର ସାହସ ନାହିଁ।
ପ୍ରଥମ ଥର ପାଇଁ ଏ ଟଙ୍କା ସେ ତମକୁ ମାଗିଛନ୍ତି।
ତାଙ୍କର ଆଉ କି ସମ୍ବଳ ଯେ ଅଛି? ଗାଁରେ ଯାହା ଥିଲା ସବୁ ଏକାଠି କରି।
ତାଙ୍କ କାମ ସେ ସାରିଦେଲେଣି ସୁକୁମାର।
ଏବେ ଦାୟିତ୍ୱ ମୋର।
ଠାକୁର ଘର ଖଣ୍ଡିକ ତିଆରି ନ ହୋଇପାରିଲେ ବିଚରା ବୁଢ଼ାଙ୍କର ଅଭିଳାଷ ଅପୂର୍ଣ୍ଣ ରହିଯିବ।
ସେଇଥିପାଇଁ ତ ମୋର କଷ୍ଟ।
ତାହେଲେ ଭାବିବାରେ କ'ଣ ଅଛି?
ଆଉ କ'ଣ ହେଲେ ଯେ ମଣିଷ ଭାବେ? ଏକା ବେଳକେ 25-30 ହଜାର ଟଙ୍କା।
ଅତୀତରେ ଯେମିତି ଟଙ୍କା ସଂଗ୍ରହ କରିଛ।
ଅତୀତରେ?
ହଁ, ସହରରେ ଘର କଲ।
ହଁ।
ଏସବୁ ଷ୍ଟାଟସ୍।
ହଁ, କେତେବେଳେ କେମିତି ସୁବିଧା ମିଳିଗଲେ।
ଉପରି ଆୟ।
ହଁ।
ସେମିତି ଚେଷ୍ଟା କର।
ହେଲେ
ଆଉ ଟିକେ ଟାଇଟ୍ କରି କଳଟା ମୋଡ଼ି ଦିଅ। କହିଲି ପା, ଟିକେ ଟାଇଟ୍ କରି କଳ ମୋଡ଼ି ଦିଅ, ଅସୁବିଧା କ'ଣ?
କିନ୍ତୁ
ଆର ରୁମରେ ତମ ଷ୍ଟେନୋ ଟାଇପ୍ କରୁଛନ୍ତି।
ହଁ, ଗୋଟେ ବଡ଼ କଣ୍ଟ୍ରାକ୍ଟର ଅର୍ଡର।
ତାହେଲେ ଭାବିବାର କ'ଣ ଅଛି?
ମାନେ?
କିଛି ବୁଝିପାରୁନ?
କିନ୍ତୁ ଅର୍ଡର ତ ଫାଇନାଲ ହେଇସାରିଛି।
ଅର୍ଡର ପଠାଯାଇ ନାହିଁ?
ନା।
ଏଗ୍ରିମେଣ୍ଟରେ ଦସ୍ତଖତ ବି ହେଇନାହିଁ?
ନା।
କିଛି ଗୋଟେ ଆପତ୍ତି ଉଠାଇ ବିଳମ୍ବ କରିଦିଅ।
ମାନେ?
ଅର୍ଡର ପଠାଇବା ପୂର୍ବରୁ କଣ୍ଟ୍ରାକ୍ଟ ବିଷୟରେ କେତେକ ନୂଆ ତଥ୍ୟ ମିଳିଥିବା ଉଲ୍ଲେଖ କରି ଉପରୁ ଗୋଟେ ଟାଣୁଆ ନୋଟ୍ ଦେଇଛ ବୋଲି ପାର୍ଟିକୁ ସୂଚନା କରିଦିଅ।
କିନ୍ତୁ ଯୋଉ କାମ ପାଇଁ କଣ୍ଟ୍ରାକ୍ଟ ଦିଆଯାଇଛି ସେ କାମ ତ ଡେରି ହେଇଯିବ।
ଏସବୁ ନୂଆ ଅନଭିଜ୍ଞଙ୍କ ଯୁକ୍ତି।
ତେବେ?
ବେଶ, ତେବେ ସେଇଆ କର।
ଷ୍ଟେନୋ ବାବୁ, ଷ୍ଟେନୋ ବାବୁ।
ସାର୍, ଅର୍ଡ଼ର ଟାଇପ୍ ସରିଗଲାଣି ସାର୍, ଆଉ ଅଳ୍ପ ଟିକେ ବାକି ଅଛି।
ଥାଉ, ସେ ଫାଇଲଟା ନେଇ ଆସ, ଅର୍ଡର ଦରକାର ନାହିଁ।
ସାର୍। ସାର୍।
ଏଗ୍ରିମେଣ୍ଟ ଟାଇପ୍ ବନ୍ଦ ଥାଉ।
କିନ୍ତୁ ସାର୍।
ପୁରା କେସ୍ଟା ରିଭ୍ୟୁ କରାଯିବ। ଟର୍ମସ୍ ଭିତରେ କେତେ ଗୁଡ଼ାଏ।
କିନ୍ତୁ ସାର୍।
କହିଲି ପରା ବନ୍ଦ ଥାଉ।
ହଉ ହଉ ସାର୍, ଠିକ୍ ଅଛି।
ହୁଁ।
ଶାଶ୍ୱତୀ, 2ଟା ବାଜିଲା।
ହଁ,
ଆଉ କେତେ ସମୟ ଏଠି ଅପେକ୍ଷା?
କାହିଁକି ଏଠି ଆସି ଏମିତି ଅପେକ୍ଷା କରିବାଟା ତ କିଛି ନୂଆ କଥା ନୁହେଁ।
ଏତେ ସମୟ ଗୋଟେ ସ୍ଥାନରେ ରହିଲେ
ହୁଏତ ଆଉ ଡେରି ହେଇନପାରେ।
କେମିତି ଜାଣିଲ?
ଏଇ ପାଖ ବୁଥରୁ ତାଙ୍କ ଘରକୁ ଫୋନ କରିଥିଲି।
କିନ୍ତୁ ଉତ୍ତର ତ ପାଇଲ ଯେ ସେ ଘରେ ନାହାନ୍ତି ବୋଲି।
ହୁଏତ ଏଇଠିକି ଆସୁଥିବେ।
ଅନ୍ୟ କୋଉଠିକି ବି ଯାଇପାରିଥାନ୍ତି।
ଏଠି ଦେଖା କରିବା ପାଇଁ ଅତୀତରେ କେହି କେବେ କାହାରି କଥା ଭାଙ୍ଗିନୁ।
ଆଜି ଦେଖା କରିବାକୁ ତମେ ନା?
ନା, ସେ।
ତାହେଲେ ଆସିବେ ନିଶ୍ଚୟ।
ମୁଁ ତ ସେଇଆ ଭାବୁଛି।
ଆଚ୍ଛା, ଅପେକ୍ଷା କରି କରି ତମକୁ ବିରକ୍ତ ଲାଗୁନି?
ଲାଗିଲେ କ'ଣ କରିବି?
ତମ ସହିତ ମୁଁ ମନ ଖୋଲି କଥାବାର୍ତ୍ତା ହେବି।
ତମେ ଆଉ ମୁଁ,
ତମେ ମୋର ଜୀବନ୍ତ ଦେହ।
ତମେ ମୋର ଅଦୃଶ୍ୟ ମନ।
ଆମେ ଦି ଜଣ ଏଇ ଗଛ ତଳେ ବସି ରହିଲେ କେହି ଆମକୁ ସନ୍ଦେହ କରିବେନି।
ନା ନା, ମୋ ଛଡ଼ା କେହି ଜାଣିନାହାନ୍ତି।
ଆରମ୍ଭ କରିବା?
ହଁ, ଅନେକ ବର୍ଷ ପରେ ତାଙ୍କ ସହ ଦେଖା।
ଅନେକ ବର୍ଷ ପରେ ନା ଅନେକ ବର୍ଷ ତଳେ?
ଅନେକ ବର୍ଷ ପରେ, ଅନେକ ବର୍ଷ ତଳେ ନୁହେଁ, ବ୍ୟବଧାନର ବହୁ ବର୍ଷ ପରେ 2-3 ବର୍ଷ ତଳେ ପୁଣି ଦେଖା ହେଇଗଲା। କୁମାର ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଦିନେ ସଞ୍ଜବେଳେ ଲୁଗା ଏମ୍ପୋରିୟମରେ ମୁଁ ନିଜ ପାଇଁ ଗୋଟେ ଶାଢ଼ୀ ମୂଲଉଥିଲି।
ସେଇଠି ଦେଖା।
ହଁ, ସେଇ ଲୁଗା ଦୋକାନରେ ମୋର ଆଦିତ୍ୟଙ୍କ ସଙ୍ଗେ ଦେଖା।
ପ୍ୟାକେଟ ବଦଳିବାକୁ ଆସିଥିଲ?
ତମେ ଜାଣି ଶୁଣି କ୍ୟାସିୟର ପାଖରେ ପ୍ୟାକେଟଟା।
ଦୋକାନରେ ଦେଖି ତମେ ତ ମତେ ଚିହ୍ନି ପାରିଲନି।
ହଁ ହଁ, ଚିହ୍ନି ପାରିଲିନି।
ନା ମିଛ, ନ ଚିହ୍ନିବାର ଅଭିନୟ କଲ ନା?
ଶାଢ଼ୀ ପ୍ୟାକେଟଟା ବଦଳେଇ ଦେଲ କାହିଁକି?
କାଞ୍ଜିବରମ ଶାଢ଼ୀ ତମକୁ ବେଶ ଭଲ ମାନିବ।
ଆଦିତ୍ୟ।
ଅନେକ ବର୍ଷ ପରେ ଦେଖା ହେଲା, ପ୍ରାୟ 20 ବର୍ଷ ହବ।
ହଁ। ହୁଁ।
ଆ ଭିତରେ ସେମିତି ବିଶେଷ କିଛି ପରିବର୍ତ୍ତନ ବି ହେଇନି।
ମାନେ?
ମାନେ ତମ ବିବାହଘରର କିଛି ଦିନ ଆଗରୁ ମୁଁ ଶେଷ ଥର ପାଇଁ ତମକୁ ଦେଖିଥିଲି।
ସେ କଥା ଥାଉ।
ହଁ, ବାପା ମାଙ୍କ କଥା ମାନି ନେବା ଛଡ଼ା ତମ ପାଖରେ ଆଉ କ'ଣ ବା ଉପାୟ ଥିଲା?
ନା, କିଛି ଉପାୟ ନଥିଲା।
ଜାଣିଛ, ଏ 20 ବର୍ଷ ଧରି ତମ କଥା ମୋର ବେଶ ମନେ ପଡ଼େ।
ତମେ କେମିତି ଜାଣିଲ ଯେ ମୋର ତମ କଥା ମନେ ପଡ଼େନି ବୋଲି?
ପଡୁଥିବ, ମନା କରିପାରିବି ନାହିଁ।
ବିଶ୍ୱାସ କର, ମୁଁ ତମକୁ ଅନେକ ଚିଠି ଦେଇଛି।
ସବୁ ଚିଠି ତ ଫେରି ଆସିଥିବ।
ହଁ।
ତମ ବିବାହ ପରେ ମୁଁ ବହୁତ ଦୂରକୁ ଚାଲି ଯାଇଥିଲି, ବିଜନେସ୍ ମ୍ୟାନେଜମେଣ୍ଟ ପଢ଼ିବାକୁ।
କୁଆଡ଼େ? ଓ।
ସେଠି ଅନେକ ବର୍ଷ ଧରି ରହିଲା ପରେ ଏଇ 2-3 ଦିନ ହେଲା ତ ଏଠାକୁ ଆସିଛି।
ଏଠି?
ବ୍ୟବସାୟ, ମୋ ବ୍ୟବସାୟ ପ୍ରତିଷ୍ଠାନର ହେଡ଼କ୍ୱାର୍ଟର ମୁଁ ଏଇଠି ହିଁ ତ ଖୋଲିଛି। ଆଚ୍ଛା, ତମ ମିଷ୍ଟର ସୁକୁମାର ନା?
ମହାପାତ୍ର। ହଁ, ମୋ ଭାଗ୍ୟରେ ଲେଖା ଥିଲା ସେଇ ମହାପାତ୍ର।
ମିଷ୍ଟର ମହାପାତ୍ର ଏଠି?
ସରକାରୀ ଚାକିରି, କ୍ଲାସ୍ 1 ପାଇଲେଣି।
ଆଉ ପିଲାପିଲି?
ଗୋଟିଏ ବୋଲି ପୁଅ ବୁଲବୁଲ।
ବାহ।
ଆଚ୍ଛା ଆଦିତ୍ୟ, ତମର ପୁଅ ବଡ଼ ନା ଝିଅ ବଡ଼? ହସିଲ ଯେ।
ପୁଅ ନାହିଁ କି ଝିଅ ନାହିଁ।
ମାନେ?
ମାନେ କ'ଣ, ବିବାହ କରିନାହିଁ।
ଆଦିତ୍ୟ।
କ'ଣ ହେଲା?
କିନ୍ତୁ ଶାଢ଼ୀ କିଣିବାକୁ ଆସିଥିଲ ଯେ?
ଶାଢ଼ୀ ନୁହେଁ, ସୁଟ୍ କନା କିଣିବାକୁ ଆସିଛି। ତମ ଶାଢ଼ୀ କିଣିବା ଦେଖି ଆଉ ଦୋକାନରେ ତମେ ମୋତେ ଚିହ୍ନି ପାରୁନ ବୋଲି ଜାଣି ଏମିତି।
ଆଦିତ୍ୟ।
କେତେ ଦୂର ଯିବ?
ନା ମାନେ।
କୋଉ ଏରିଆରେ ତମ କ୍ୱାର୍ଟର କହିଲ? ହଁ, ଏ କାର୍ଡ଼ଟା ରଖ।
ଏକା?
ଆରେ ରଖ, ମୋ ଅଫିସ ଆଉ ମୋ ଘରର ଠିକଣା।
ହଉ।
ହେ ଶାଢ଼ୀଟା ବି ରଖ।
ଏ ଶାଢ଼ୀ ନା ଥାଉ।
ଆରେ ରଖ।
ଆଦିତ୍ୟ।
କୁମାର ପୂର୍ଣ୍ଣିମାରେ ଦିଟା ଯାକ ପିନ୍ଧିବ।
ଆଦିତ୍ୟ।
ଆସ, ପାଖରେ ଗାଡ଼ି ଅଛି, ମୁଁ ଘରେ ଛାଡ଼ିଦେବି।
ଆଦିତ୍ୟ।
ଆରେ ଆସ।
ଆଦିତ୍ୟ।
ଆରେ ନା ନା, ବିବାହ ପୂର୍ବରୁ ମୁଁ କେବେ ବି ତମ ଅସମ୍ମାନ କରିନାହିଁ। ହଉ, ବିବାହର 20 ବର୍ଷ ପରେ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ ଯେତେ ସବୁ ସିଲି ଆଇଡିଆ। ଆସ, ଆରେ ଆସ।
ସ୍ମୃତିର ପରିକ୍ରମା ସରିଗଲା।
ହଁ।
ପ୍ରାୟ 20 ବର୍ଷ ପରେ ସେଦିନ ସେ ଲୁଗା ଦୋକାନରେ ଦେଖା।
ହଁ।
ତାପରେ ଅନେକ ଥର।
ହଁ, ଅନେକ ଥର।
ଯେତେବେଳେ ଆଦିତ୍ୟ ଇଚ୍ଛା କରିଛନ୍ତି।
ଯେତେବେଳେ ମୁଁ ବି ଇଚ୍ଛା କରିଛି।
ସୁକୁମାରଙ୍କ ଅଲକ୍ଷ୍ୟରେ।
ତାଙ୍କୁ ଜଣେଇବା ଆବଶ୍ୟକ ପଡ଼ିନି।
ତମେ ଗୋପନ ରଖିଛ।
ହଁ।
ଅନେକ ଟଙ୍କା, ବଡ଼ ବ୍ୟବସାୟୀ।
ମୁଁ କେବେ କିଛି ମାଗିନି।
କିନ୍ତୁ ସୁକୁମାର?
ନଈର ଦୁଇ କୂଳ ମଝିରେ ମୁଁ।
କାହାକୁ ଛାଡ଼ି ପାରିବ ତାଙ୍କୁ ଛାଡ଼ିବା କଷ୍ଟକର।
ନା। ହଁ।
ଆଚ୍ଛା, ଏଠି ଆଉ ଏତେ କେତେ ସମୟ ଅପେକ୍ଷା କରିବ ଯେ?
ନା ନା, ସେ ଆସୁଥିବେ।
ଏଇ କାରଟା ସେ ମୋଡ଼ରେ।
ହଁ ତ, ତାଙ୍କରି ଗାଡ଼ି, ଧଳା ଗାଡ଼ି।
ଯା ହଉ, ଅପେକ୍ଷା ଶେଷ ହେଲା। ଡାକ ନା, ଟେଲିଫୋନ ବୁଥ୍ ପାଖରେ ତମକୁ ନ ଦେଖି ଫେରିଯିବେ ସେ। ମୁଁ ତେବେ।
ସେଠି ନୁହେଁ, ଏଇଠି, ଏଇ ଗଛ ତଳେ। ଆଦିତ୍ୟ!
ୟା। ୟା। ଲୀନା, ଲୀନା!
ବଲଟା ଖୋଜି ଖୋଜି ପାଉନି ବୁଲବୁଲ।
ଠିକ ଅଛି, ତାହେଲେ ଫେରି ଆସ।
ବଲ୍ ମିଳିଲାନି।
ଠିକ ଅଛି, ମୋର 11 ରନ୍ ମିଶେଇ ଦିଅ।
ବାରେ, ଏକା ଥରକରେ 11 ରନ୍?
ସିଓର, ବଲ୍ ମିଳୁନି।
ନା ନା, ସେମିତି ହେଇପାରିବନି।
ଅଲବତ ହବ।
ନେଭର।
ସିଓର।
ନେଭର।
ଇଏ କ୍ରିକେଟ ନୁହେଁ, ଆଉ ଖେଳ ହେଇପାରିବନି।
ନ ହଉ।
ହଉ, ବସ।
ଆଚ୍ଛା, ବସିଲି। ତମେ କରୁଛ କଣ?
ବା, କଲେଜରେ ପଢୁଛି।
ଧେତ୍, ମୁଁ ଯେମିତି ଜାଣିନି। ଆମେ ପୁରା ସାଙ୍ଗ ହେଇକି ଗୋଟିଏ କଲେଜରେ ପାଠ ପଢୁଛେ।
କଲେଜ ଯିବା ନାଁରେ ତମେ ମତେ ସିନେମା ହଲ୍ ପାଖରେ ଅପେକ୍ଷା କରିଥିଲ।
ଆଉ ତମେ କ୍ଲାସ ଛାଡିକି ସେଇଠି ଆସିକି ପହଞ୍ଚିଥିଲ।
ହୋଇ ଆମେ ମର୍ଣ୍ଣିଂ ଶୋ ଦେଖିଲେ।
ହେଲେ ଗତ କେତେ ଦିନ ହବ ସେଇ ଏକା କଥା।
ଆମ ଘରେ ଗୋଟିଏ ବୁଢା ଅଛି।
ଆରେ ସତେ ତ, ମୁଁ କେବେ ପଚାରି ନାହିଁ, ତମ ଘରେ ସବୁ କିଏ କିଏ ଅଛନ୍ତି?
ବାପା।
ଓ, ବାପା ବି ଅଛନ୍ତି?
ଅଫିସର, କ୍ଲାସ 1, ସୁକୁମାର ମହାପାତ୍ର।
ଆରେ, ସେଇଥିପାଇଁ ତମର ଏତେ ଟଙ୍କା। ହେ, ଏ ମୁଦିଟା ମତେ ଦେଇଦଉନ, ଏ ହାତକୁ ଭଲ ମାନିବ।
ହଉ, ହାତ ଦେଖାଅ। ନା ନା, ଆର ହାତଟା। ଆহ, ଗୁଡ୍, ଏକ୍ସିଲେଣ୍ଟ।
ବଢିଆ ହେଇଛି। ଆଚ୍ଛା, ବୋଉ?
ବୋଉ ଗୋଟେ ଏକ ଫାର୍ମରେ ଚାକିରି କରେ। ତମର?
ଆମ ଘରେ?
ହଁ।
ହେଲେ ଏସବୁ କଥା ଆମେ କାହିଁକି ପଚାରି ବୁଝୁଛେ ଯେ?
ସତେ ତ, ଆମେ ଜଣାଶୁଣା ହେଲା ଦିନଠୁ କାଇଁ କିଏ ତ ଏ ବିଷୟରେ ପଚାରି ବୁଝିନଥିଲୁ।
ନା।
ହେ ହେ, ସେ ଜୁଇଟା ଦେଖୁଛ?
ହଁ, ଶବଟା ପୋଡ଼ିଗଲାଣି।
ଲୋକ ଗୁଡାକ ବି ଚାଲିଗଲେଣି।
ଖାଲି ଯା ପାଉଁଶ ଗଦା ପଡି ରହିଛି।
ଚାଲ ନା।
କୁଆଡେ?
ପାଉଁଶ ବୁଡେଇ ନାଚିବା।
ମୁଁ ରାଜି ଅଛି।
ଚାଲ।
ଆସ।
ରୁହ ରୁହ ରୁହ, ତମେ ରୁହ, ମୁଁ ନେଇ ଆସୁଛି।
ଠିକ ଅଛି। ସେତିକି ହେଇଯିବ ବୁଲବୁଲ, ଯଥେଷ୍ଟ। ଫେରି ଆସ। ଆଚ୍ଛା, ତମେ ଆଖି ବନ୍ଦ କର, ମୁଁ ତମ ଦେହରେ ଲଗେଇ ଦଉଛି।
ତମେ ଆଖି ବୁଜ, ମୁଁ ତମ ଦେହରେ।
ତମେ କେମିତି ଦେଖାଯାଉଛ?
କେମିତି?
ପୁରା ଶିବଙ୍କ ପରି।
ତମେ ପାର୍ବତୀଙ୍କ ପରି। ନାଚିବା?
ନା, ସକାଳ ବୁଲିଲେଣି, ମତେ ଜୋର ଭୋକ ହେଲାଣି।
ହଉ, ନାଚ ତେବେ ଥାଉ, ଗୋଟେ ଗୀତ ବୋଲ, ତାପରେ ଘରୁ।
ଆଚ୍ଛା, ତମେ ବୋଲ ନା।
ନାଇଁ ନାଇଁ, ତମେ ବୋଲ।
ହଉ, ମୁଁ ତାହେଲେ ବୋଲୁଛି ଆଉ।
ହଁ।
ହି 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 ହା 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 ହି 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 ହା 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 ହି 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 ହା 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 ହି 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 ହା ହା ହା। ରିମଝିମ ରିମଝିମ team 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 team, ରିମଝିମ team team, sim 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 ସା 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 ହି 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 ହସୁଂ ସାସୁଂ ଚିଂ ଟିଂ ପିଂ ଟିଂ ଚିଂ ଟିଂ ପିଂ ଟିଂ ହସୁଂ ସାସୁଂ ଚିଂ ଟିଂ ପିଂ ଟିଂ ହି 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 ହା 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 ହି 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 ହା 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 ହି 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 ହା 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 ହି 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 ହା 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 ହି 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 ହା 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 ହି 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 ହା ହା ହା।
ଚମତ୍କାର।
ଆଚ୍ଛା କହିଲ, ଏ ଗୀତର ଅର୍ଥଟା କଣ?
ଏହାର ଅର୍ଥ ହେଉଛି ତମେ ମୁଁ, ମୁଁ ଆଉ ତମେ, ଟେବୁଲ, ଚୌକି, ବହି, ସମୁଦ୍ର, ଝରଣା, କଲେଜ, କ୍ଲାସରୁମ୍, ବାଘ, ଟଙ୍କା, ମଣିଷ, ଟାଇମ୍ ମେସିନ୍, କନା, ପାହାଡ଼, ମଣିଷ ଗୋଟିଏ ଦୁଇ ପଦ ପଶୁ, ଦର୍ଶନ ବହି ପୃଷ୍ଠାରେ କୋଣାର୍କର ନାରୀ ମୂର୍ତ୍ତି, ଆମ୍ବ ତୋଟା, ବରଗଛ। ହେ ଆଇଲାଣି ବିଲେଇ।
ଜଙ୍ଗଲର ଦାଢ଼ି, ଶ୍ମଶାନର ପାଦ, ମଣିଷ ମଣିଷ ମଣିଷ, ଶ୍ମଶାନ ଶ୍ମଶାନ ଶ୍ମଶାନ। ତମେ ମୁଁ, ମୁଁ ତମେ, ମୁଁ ତମେ, ତମେ ମୁଁ, ମୁଁ ମୋର, ତମେ ତମର, ମୁଁ ମୁଁ, ଆମେ ଦୁଇ ଜଣ। ଏବଂ ଅନୁସାର, ବିସର୍ଗ, କମା, ଫୁଲ ଷ୍ଟପ୍ ଏବଂ ଆହୁରି ଏବଂ ଏବଂ ଏବଂ।
Correct, correct, correct. ତମେ ମୋ ଗୀତର ଅର୍ଥ ଠିକ୍ ଧରିପାରିଛ।
ବନା।
ଆଜ୍ଞା। ଆଜ୍ଞା।
ବାପା?
ନାଇଁ ଆଜ୍ଞା, ଫେରି ନାହାନ୍ତି।
କେତେବେଳେ ଗଲେ?
ଆଜ୍ଞା, ଆପଣ ଆସିବା ଟିକେ ଆଗରୁ, 4ଟା ବେଳ ହବ। ବୁଢ଼ା ବାବୁ ଏଇଠି ବସି ରହିଥିଲେ। ସେତିକି ବେଳେ ଆଜ୍ଞା ଚନ୍ଦ୍ରବାବୁ ଆସି ପହଞ୍ଚିଗଲେ।
ଓହୋ।
ତାପରେ ଆଜ୍ଞା ବୁଢ଼ା ବାବୁ ବାହାରକୁ ଗଲେ ଚନ୍ଦ୍ରବାବୁଙ୍କ ସାଙ୍ଗରେ, ବୋଧେ ବୁଲି ବାହାରି ଗଲେ ଆଜ୍ଞା।
ହଉ, ତୁ ଯା।
ହଉ ଆଜ୍ଞା।
ଶାଶ୍ୱତୀ।
କଣ?
ଶୁଣିଲ?
କଣ କହୁନ?
ଓହୋ, ଏ ଡ୍ରଇଂ ରୁମ୍ ରୁ ବେଡରୁମ୍ ଯାଏ ସବୁ କଥା ଯଦି ପାଟି କରି କହି ହୁଅନ୍ତା, ଏଠି ଡାକୁଥାନ୍ତି କାହିଁକି କହୁନ?
ଓହୋ, ଯାଉଛି ଯାଉଛି। କଣ?
କଣ ହେଇଛି ତମର?
ମୋର ନା ତମର?
ମୋର କଣ ହବ?
ଆଉ ମୋର କଣ ହବ?
ହଉ, ବସ। ବାପା ଘରେ ନାହାନ୍ତି?
ହଁ, ବୁଲିବା ତାଙ୍କ ଅଭ୍ୟାସ।
ଖରାବେଳେ ଖାଇଲା ବେଳକୁ ଅନ୍ତତଃ ତମକୁ ଘରକୁ ଫେରି ଆସିବା ଉଚିତ ଥିଲା।
ହଁ, ଖାଲି ମୋର ଫେରି ଆସିବା ଉଚିତ ଥିଲା, ତମର ନୁହେଁ।
ମୋର କାମ ଥିଲା।
ଆଉ ମୋର କିଛି କାମ ଥାଇପାରେ।
ଆଜି ଯେହେତୁ ବାପା ଘରେ ଥିଲେ, ମୋର ଅନ୍ତତଃ ଏତିକି ଜାଣିବା ଦରକାର ଯେ ତମର ଏମିତି କି କାମ ପଡ଼ିଗଲା ଯେ ତମକୁ ଘରକୁ ଫେରିବାକୁ ସଞ୍ଜ ହେଇଗଲା। ବାହାରେ କୋଉଠି?
ତମର ଏମିତି କି କାମ ପଡ଼ିଗଲା ଯେ ତମେ ବି ସଞ୍ଜବେଳେ ଯାଏ ଠିକ ସମୟରେ ଘରକୁ ଫେରି ପାରିଲନି?
ତମେ ଭଲ କରିକି ଜାଣିଛ ମୋର କି କାମ ଥିଲା।
କଣ ଭଲ କରି ଜାଣିଛି?
ଠାକୁର ମନ୍ଦିର ତିଆରି ପାଇଁ ଯଦି ପଇସା ଯୋଗାଡ଼ ହେଇନପାରେ ତାହେଲେ।
ମୋର ବି ସେ ଏକା କାରଣ ହେଇପାରେ।
କିନ୍ତୁ ତମେ ଏତେ ଟଙ୍କା?
କାହିଁକି? ଓ, ତମେ ଚାକିରି କରିଛ। ମୁଁ ବି ତ ଘରେ ବସିନି।
ମାନେ ମୁଁ ଯେମିତି ଆଣୁଛି?
କେମିତି ତମେ ଆଣୁଛ?
ଜାଣିନ ତମେ ମୁଁ କେମିତି ଆଣୁଛି? ହିସାବ ରଖିଛ ଏଠି କେତେ ଟଙ୍କା ଖର୍ଚ୍ଚ ହୁଏ? ହିସାବ ରଖିଛ ମୋର କେତେ ବର୍ଷର ଦରମା ମିଶିଲେ ଏ ଘରର ଦାମ ଉଠିବ?
ମୋର ଜାଣିବା ଦରକାର ନାହିଁ। ତମ ହିସାବ ତମେ ରଖ, ତମ ଘର, ତମ ଗାଡି, ତମ ବ୍ୟାଙ୍କ ବାଲାନ୍ସ।
ତମର ଜାଣିବା ଦରକାର ନାହିଁ, କିନ୍ତୁ ମୋର ଜାଣିବା ଦରକାର।
କଣ?
ତମ କଥା।
ମୋର କୋଉ କଥା?
ହଠାତ୍ ମଝିରେ ମଝିରେ ଘରକୁ ଏତେ ଜିନିଷ କୋଉଠୁ ଆଣୁଛ?
ମୁଁ ଚାକିରି କରିଛି।
ତମ ମାସକର ଦରମା ଅପେକ୍ଷା ଗୋଟାଏ ଗୋଟାଏ ଶାଢ଼ୀର ଦାମ ତାଠୁ ଅଧିକ।
ତମେ ଏ କଥା କହିପାରିଲ? ତମେ ମତେ ସନ୍ଦେହ କରିପାରିଲ?
ସନ୍ଦେହ? ଠିକ ସନ୍ଦେହ ନୁହେଁ, ତେବେ।
ତେବେ?
ବୋ ବୋ।
ବୁଲବୁଲ ବୋଧେ ସାରା ଦିନ ଘରକୁ ଫେରି ନଥିଲା?
ସକାଳୁ କଲେଜ ଯାଇଥିଲା, ଏଇ ତ ଫେରୁଛି।
ଆଜି କଲେଜ?
ହଁ, ତାର ଆଜି କଣ କଲେଜ ଛୁଟି ନାହିଁ।
ଓହୋ।
ବୁଲବୁଲ,
ଶୁଣିଯା।
ବୋଉ ଏଇଠି ଅଛି।
ମୁଁ ବୋଉକୁ ଡାକୁଛି।
ଓହୋ, ମୁଁ ତତେ ଡାକୁଛି।
ମୁଁ ବୋଉକୁ ଡାକୁଛି।
ବୁଲବୁଲ, ବାପା ଡାକୁଛନ୍ତି ପରା, ଶୁଣିଯା।
କାହିଁକି ଡାକୁଛନ୍ତି? ମୋଠି କି କାମ?
ମାନେ?
ଓହୋ, ରୁହ, ମୁଁ ତାକୁ ଡାକି ଦଉଛି।
ମାନେ ମୁଁ ଡାକିଲେ ସେ ଶୁଣିବନି?
କାହିଁକି ଅଯଥାରେ ପିଲାଟା ଉପରେ? ବୁଲବୁଲ, ବାପା ଡାକୁଛନ୍ତି ପରା, ଶୁଣିଯା, ମୁଁ ଭିତରେ ଅଛି।
କଣ, କାହିଁ ଡାକୁଥିଲ?
ତୁ ଏବେ ଘରକୁ ଫେରୁଛୁ?
ଆଉ ଜାଣିଛ ତ ଏବେ ଫେରୁଛି, ପଚାରୁଛ କଣ?
ବୁଲବୁଲ!
ଏତେ ଜୋରେ କାହିଁ ଚିତ୍କାର କରୁଛ?
ଏଇ ଏଇ, ଶୁଣିଲୁ?
କଣ?
ତୋ ପ୍ୟାଣ୍ଟ ସାର୍ଟରେ କଣ ଏସବୁ?
କଣ ପଚାରିବାର ଅଛି ପଚାରୁନ। କୋଉଠି ଗାଧେଇଲି, କୋଉଠି କଣ କଲି, ସେ ସବୁ ଏଣୁ ତେଣୁ ବାଜ୍ୟ କଥା ପଚାରି ଆଉ କଣ ପଚାରିବାର ଅଛି ପଚାର।
2 ଦିନ ତଳେ ତୋ କଲେଜର ଜଣେ ଲେକ୍ଚର ସହିତ ମୋର ଦେଖା ହେଇଥିଲା। ସେ କହୁଥିଲେ ତୁ ଗୋଟେ କ୍ଲାସରେ ରହୁନୁ।
କୋଉ ଲେକ୍ଚର? ସେ ପଟ୍ଟନାୟକ ନା ସାହାଣୀ ନା ମହାନ୍ତି ସେନାପତି? ଓହୋ, ଯାହା ତ ସେମାନେ ପାଠ ପଢଉଛନ୍ତି।
ବୁଲବୁଲ!
ସେମାନଙ୍କ କଥା ସେତିକି ଥାଉ, ସମସ୍ତଙ୍କର ରେକର୍ଡ ମୁଁ ଗୋଟି ଗୋଟି କରି ରଖିଛି।
ବୁଲବୁଲ!
କହିଲି ତ, ସେମାନଙ୍କର କୌଣସି ନୈତିକ ଅଧିକାର ନାହିଁ ଆଉ ଆମ ବିରୋଧରେ କିଛି କହିବାକୁ। ହିପୋକ୍ରେଟ୍ସ।
ଆରେ ସେମାନେ ତ ଶିକ୍ଷକ।
ଛତୁ।
କଣ କହିଲୁ?
ଏମ୍ଟି ଡ୍ରମ୍।
ହେଁ?
ଫମ୍ପା ଢୋଲ।
ବୁଲବୁଲ, ବୁଲବୁଲ!
ବୁଢ଼ା ବାବୁ, ବୁଢ଼ା ବାବୁ, ଚା।
ଆଁ? ହଁ, ରଖ। ଆରେ, ଏସବୁ କ'ଣ?
ଆଜ୍ଞା, ମୁଁ ତ ଖାଲି ଚା ଆଣୁଥିଲି, କିନ୍ତୁ ମା କହିଲେ ଖାଲି ଚା ନଉଛୁ କିରେ, ବିସ୍କୁଟ ଦିଟା ବି ନେଇଯା।
ହଁ।
ବୋକା କୋଟିକାର, କୋଉ ଦିନ ଯେ ବୁଦ୍ଧି ଶିଖିବୁ। ମୁଁ କ'ଣ ବୋକା ବୁଢ଼ା ବାବୁ?
ତୁ କ'ଣ ଭାବୁଛୁ?
ଆଜ୍ଞା, ମୁଁ କାହିଁକି ବୋକା ହେବି? ବିସ୍କୁଟଟା ନେଇଯିବି?
ହଁ, ନେଇଯା।
ଆଜ୍ଞା।
ସବୁ ନେଇଯା।
ଆଜ୍ଞା।
ହଁ, ଶୁଣୁ।
ଆଜ୍ଞା।
ଖରାବେଳେ ଯୋଉ ବୁଢ଼ା ବାବୁ ଆସିଥିଲେ?
ଆମ ଚନ୍ଦ୍ରମୋହନ ବାବୁ ତ?
ହଁ, ସିଏ ଆସିଲେ
ଦାଣ୍ଡ ଘରେ ବସେଇବି ନା ଏଇଠିକି?
ନାଇଁ, ଏଇଠିକି ନେଇ ଆସିବୁ।
ଆଜ୍ଞା।
ଯା। ହଁ।
କଣ ଜେଜେ, ଡାକୁଥିଲ କାହିଁକି? ତମର କଣ ହେଇଛି ଜେଜେ, ଏମିତି ଓଟ ପରି ମୁହଁକୁ ଉପରୁ ଟେକି ଆ କରି ବସିଛ?
ନା, ହଁ, ବାହାରୁ ଟିକେ ବୁଲି ଆସିଲି ନା, ଭାରି ହାଲିଆ ଲାଗୁଛି।
ଜେଜେ, ତମେ ଗୋଟେ ଛତୁ।
ହଁ। ହଁ?
ଚୁଡ଼ା।
ଚୁଡ଼ା। ଯାହା ବୁଢ଼ା ହେଲେଣି, ଯାହା କହିବୁ କହ।
ନିପଟ ଚୁଡ଼ା।
ହଁ, ମୁଁ ତ ବୁଢ଼ା ହେଲିଣି, ଯାହା କହିବୁ କହ।
ରାଗିଲ କି ଜେଜେ?
ଆରେ ନାଇଁ ରେ, ତୋ ଉପରେ ରାଗିବି? ନାତି ଟୋକ ଉପରେ କିଏ ପୁଣି କଣ ରାଗେ?
ଆଚ୍ଛା ଜେଜେ, ଗୋଟେ କଥା ପଚାରିବି?
ହଁ, କଣ ପଚାରୁନୁ।
ବାପା ତମ ପୁଅ ତ?
ମାନେ?
ମାନେ କଣ ପଚାରୁଛି ପରା, ବାପା ତମ ପୁଅ ତ?
ମାନେ?
ମାନେ ବାପାଙ୍କର ତମେ ବାପା ତ?
ଭଲ କଥାଟେ ପଚାରିଛୁ। ତୋ ବାପା ମୋ ପୁଅ କି ନୁହେଁ? ବା, ଚମତ୍କାର ପ୍ରଶ୍ନ।
ତମେ ତ କହିଲ ନାତି ଉପରେ ଜେଜେ ରାଗେ ନାହିଁ, କିନ୍ତୁ ବାପା ଆଜିକାଲି ସବୁବେଳେ ମୋ ଉପରେ ରାଗୁଛନ୍ତି।
ଆଚ୍ଛା, ଠିକ ଅଛି।
ତମେ ଯଦି ନ ରାଗିବ ତାହେଲେ କୋଉ ସୂତ୍ରରେ ସେ ମୋ ଉପରେ ରାଗିବେ?
ଆଚ୍ଛା, ଠିକ ଅଛି, ଠିକ ଅଛି, ତାକୁ ମୁଁ କହିଦେବି।
ବୋଉ କିନ୍ତୁ ରାଗେ ନା।
ସେଇଥିପାଇଁ ତ ସାରା ଜୀବନ ମୁଁ ସେମାନଙ୍କୁ ବୁଝେଇ ଆସିଛି, କୋଉଟା କରିବା ଠିକ, କୋଉଟା କରିବା ଠିକ ନୁହେଁ। ସବୁ ଛୁଟି ଦିନ ଖାଇବା ଟେବୁଲ ପାଖରେ ଏକାଠି ବସି ଘରର ସବୁ ଭଲ ମନ୍ଦ କଥା, କେତେ ଉପଦେଶ। ଆଚ୍ଛା, ଆଜି ସାରା ଦିନ ତମେମାନେ ସବୁ ରହିଲ କୋଉଠି?
ତା ମାନେ ବାପା ବୋଉ ବି?
ତୁ ଦିନ ଯାକ କୋଉଠି ଥିଲୁ?
ସିନେମା ଦେଖୁଥିଲି, ବୁଲୁଥିଲି, ନାଚୁଥିଲି। ଆଚ୍ଛା ଜେଜେ, ତମେ ଗାଁରେ କଣ କରୁଥିଲ?
କଣ ଆଉ କରିବି, ବସି ବସି ସେଇ ମାଧବଙ୍କୁ ଜପୁଥିଲି।
ମାଳି ଗଡଉଥିଲ ନା ଠକ?
ବୁଲବୁଲ,
ଆମର ଏଠି ମାଳି ଫାଳି କିଛି ନାହିଁ।
ଆରେ ସେଇଥିପାଇଁ ତ ସବୁ ଭୁଲିଗଲିଣି, ସବୁ ନୀତି ନିୟମ।
କଣ କହିଲ, କଣ କହିଲ?
ହଁ ହଁ ହଁ
ନୀତି ନିୟମ? ସେଇଥିପାଇଁ କହୁଥିଲି ତମେ ଜେଜେ ଗୋଟିଏ ଚୁଡ଼ା ଫମ୍ପା ଢୋଲ।
ହଁ, ଯାହା କହିବୁ।
ରାଗିଲ କି ଜେଜେ?
ଆରେ ନାଇଁ ରେ, ତୋ ପରି ଭେଣ୍ଡିଆ ନାତି ଟୋକା ଉପରେ ରାଗିବି?
ବଢିଆ ଜେଜେ ମୋର।
ଆରେ ହେଲା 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 ହେଲା। ଆରେ ଆରେ, ଇଏ କଣ କରୁଛୁ? ଆରେ ଆରେ, ଇଏ କଣ? ଆରେ ଆରେ, ପଡ଼ିଯିବି।
କାହିଁକି ଜେଜେ ମୋର କାନ୍ଧରେ ବସେଇ ବୁଲେଇବି, ବାପାଙ୍କୁ ଦେଖେଇଦେବି ଜେଜେ ମୋର କେତେ ବଢିଆ।
ହଁ, ଆରେ ଆରେ ଆରେ, ଓ ପଡ଼ିଯିବି। ଓ ଓ ଓ ଓ, ପଡ଼ିଗଲି। ଓ
କଣ ହେଲା ଜେଜେ, ଏମିତି ଚିତ୍କାର କରୁଛ ଯେ?
ଓ,
କଣ ଭଲ ଲାଗୁନି ଜେଜେ?
ନାଇଁ, ହଁ, ଭାବୁଛି ଗାଁକୁ ଫେରିଯିବି।
ଫେରିଯିବ? ଆସୁଥିଲ କାହିଁକି?
ଆରେ ବାକି ଆଉ କେତେ ଦିନ ରହିଲା, ଭାବିଛି ମନ୍ଦିରଟିଏ ତୋଳେଇବି।
ମନ୍ଦିର?
ଆରେ ତୋ ବାପା ମତେ ଟଙ୍କା ଦବ ନାହିଁ କିରେ?
ଟଙ୍କା?
ସେଇଥିପାଇଁ ତ ଏତେ ବର୍ଷ ପରେ ଗାଁରୁ ଏଠିକି ଆସିଛି।
ତମ ଟଙ୍କା? ତମେ ବା କୁଆଡ଼େ ପେନସନ ପାଉଛ?
ଆରେ କେଇଟା ଟଙ୍କା ବା ପେନସନ, ସେଥିରେ କ'ଣ ମନ୍ଦିର ତୋଳେଇ ହବ?
ମନ୍ଦିର ତୋଳେଇବ କାହିଁକି?
ଆରେ ମାଧବ କୋଉଠି ରହିବେ?
ମାଧବ?
ଜମି ବାଡ଼ିରୁ ଯେତେ ଯାହା ବଞ୍ଚେଇକି ସଞ୍ଚି କରି ରଖିଥିଲି ସବୁକୁ ଏକାଠି କରି ମୂର୍ତ୍ତିଟିଏ ଗଢ଼େଇଛି।
ମୂର୍ତ୍ତି?
ହଁ, ମାଧବଙ୍କର ସୁନା ମୂର୍ତ୍ତି।
ସୁନା ମୂର୍ତ୍ତି?
ହଁ,
ତମ ମୂର୍ତ୍ତି କାହିଁ ଜେଜେ?
ସେଇ ବାକ୍ସ ଭିତରେ ଦେଖିବୁ।
ନାଇଁ ନାଇଁ ନାଇଁ, ତମର ଉଠିବା ଦରକାର ନାହିଁ, ମୁଁ ଦେଖୁଛି।
ହଁ, ଯା ଦେଖ ଦେଖ ଯା। ହେ ମାଧବ ହେ, ଦେଖ ଦେଖ ମାଧବ ହେ, ଦେଖ ଦେଖ, ଭଲ କି ଦେଖ।
ଜେଜେ,
ବାପା ତୋର ଟଙ୍କା ଦବ, ମନ୍ଦିର ତିଆରି ହବ, ଆଉ ତାରି ଭିତରେ ମୂର୍ତ୍ତି ପ୍ରତିଷ୍ଠା ହବ। ହଁ ହଁ ହଁ। ଆରେ କଣ ଏତେବେଳେ ଯାଏ ନିଠେଇ ନିଠେଇ ଦେଖୁଛୁ ମ?
ବଢିଆ ମୂର୍ତ୍ତି ହେଇଛି ଜେଜେ।
ହଁ, ତୋର ପସନ୍ଦ ହେଲାଟି?
ବାପା ଜେଜେ ଭାରି ଆର୍ଟିଷ୍ଟ, ତ୍ରିଭଙ୍ଗୀରେ ମୂର୍ତ୍ତିଟି ଗଢେଇଛ।
ହଉ ହଉ, ହେଲା ହେଲା ହେଲା। ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବୁ?
ମୁଁ ମିଛ କହନା।
ଏ ଘର ପାଇଁ କେତେ ଟଙ୍କା ଭଡ଼ା ଦିଆଯାଏ?
ଭଡ଼ା?
ଭଡ଼ା ଦଉନ, ଏଇଟା ସରକାରୀ କ୍ୱାର୍ଟର।
ଇଏ ତ ଆମ ନିଜ ଘର। ଆଉ ବାପା କିଣିଛନ୍ତି।
ବାପା କିଣିଛନ୍ତି କେବେ? ଆରେ ଇଏ ଘର ଏତେ ଟଙ୍କାର?
ବାପା କଣ କିଣି ପାରନ୍ତି ନାହିଁ କି?
ନାଇଁ ଯେ।
ଖାଲି ଏଇଟା ନୁହେଁ, ଆଉ ଗୋଟେ ସେ ମାର୍କେଟ ଆର ପାଖରେ ଯୋଉ ନାଲିଆ ଦି ମହଲା ବଡ କୋଠାଟା ଭଡା ଲାଗିଛି ମ, ସେଇଟା ବି ଆମର।
ଆଉ ତା ମାନେ?
ହଁ ତ, ଘର ଗାଡି ବାପା ସବୁ ତ କରିଛନ୍ତି।
ଓହୋ,
କଣ ହେଲା ଜେଜେ, ଭଲ ଲାଗୁନି?
ଓ ନା।
କଣ ହେଇଛି କୁହ ଜେଜେ, ମତେ କଣ ଲୁଚଉଛ?
ନା, ଏଠି ବସି ବସି କିଛି ଭଲ ଲାଗୁନି।
ବୁଲବୁଲ,
ଜେଜେଙ୍କ ପାଖରେ ଅଛି।
ଶୁଣ ଶୁଣ।
ଜେଜେ,
ହଉ ଯା, ଶୁଣିଆ ଯା।
ତମ ପାଖ ଛାଡିକି ଯିବାକୁ ଜମା ଇଚ୍ଛା ହଉନାହିଁ।
ହଉ ହେଲା, ଯା ଶୁଣିଆ ଯା।
ନୀଳରତନ,
ଆରେ ଚନ୍ଦ୍ର, ଏଇଠି
କଣ ହେଲା କେଜାଣି, ଏଇଠୁ ଗଲା ପରେ ମତେ ଜମା ଭଲ ଲାଗିଲାନି।
ହଁ, ଆରେ କାହିଁକି, କଣ ହେଲା କି?
ଉପରବେଳା ତତେ କହୁ କହୁ କଣ ସବୁ ଏଣେ ତେଣୁ କହିଦେଇଗଲି।
ନା, ତୁ ତ କିଛି ଭୁଲ କହିନୁ।
ଭୁଲ ଠିକ ମୁଁ ଜାଣେ ନା, ଯାହା ଶୁଣିଥିଲି ସେଇଆ କହିଦେଲି।
ତୁ ଠିକ କହିଥିଲୁ, ଏ ଘର ଭଡ଼ା ଘର ନୁହେଁ।
ଆଉ ସେ ଆର କୋଠାଟା?
ସିଏ ବି, କିନ୍ତୁ ଏତେ ଟଙ୍କା ସିଏ।
ତୁ କହୁଛୁ ଦୁର୍ନୀତି?
ତା ନୁହେଁ ତ ଆଉ କ'ଣ? ମାଧବ ହେ, ଶେଷରେ ତମେ ଏଇଆ କଲ।
ଆରେ, ତୋର ଏଥିରେ ଏତେ ବିଚଳିତ ହବାର କ'ଣ ଅଛି?
କଣ କହିଲୁ? ମୋର ବିଚଳିତ ହବାର ନାହିଁ?
ଆରେ, ରୋଜଗାର ଅପେକ୍ଷା ସମସ୍ତେ ସୁବିଧା ପାଇଲେ କୋଉଠୁ କେମିତି କିଛି।
ନା ନା, ଏସବୁ କଣ ହେଇଗଲା? ମୋର ଉପଦେଶ, ମୋର ବିଶ୍ୱାସ, ମୋର ମୂଲ୍ୟବୋଧ।
ଦେଖ, ତୋର ଏତେଟା ବିଚଳିତ ହବାଟା ଠିକ ନୁହେଁ। ସେଇ ସକାଶେ ମୁଁ ପୁଣି ଆସିଛି। ମୁଁ ଜାଣେ ତୁ ଗୁଡ଼ାଏ ଏଣୁ ତେଣୁ କ'ଣ ଭାବୁଥିବୁ।
ଭାବୁଥିବି? ତୁ କହୁଛୁ ଯାହା ଶୁଣିଲି ଠିକ ନୁହେଁ?
ହେଇପାରେ, ଶୁଣା କଥା ତ, ମୁଁ କୋଉ ଠିକ ଜାଣିଛି?
ମନର ଏ ଦ୍ୱନ୍ଦ୍ୱ, ତାମାନେ ମୋର ସନ୍ଦେହ ମିଛ?
ମୁଁ ତତେ ବ୍ୟସ୍ତ କଲି।
ନା, ତୁ ତୋର କର୍ତ୍ତବ୍ୟ କଲୁ।
କର୍ତ୍ତବ୍ୟ ଯାହା କର।
ଉଠିଲୁ ଯେ?
ଆରେ, ତୁ ତ ତୋର ମାଳି ହେଲୁଣି, ମୁଁ ଆଉ ଏଠି ବସି କ'ଣ କରିବି?
ହଁ, ମନର ଏ ଦ୍ୱନ୍ଦ୍ୱ ତୁମେ ହିଁ ମାଧବ ଏହାର ସମାଧାନ କରିବ।
ହଁ, ସେ ହିଁ କରିବେ। ତୋର ଯୋଉ ବିଶ୍ୱାସ ସେଥିରେ ସମାଧାନ ଆଉ କିଏ କରିବ? ମୁଁ ଯାଉଛି।
ହଉ। କଣ ହେଲା?
ତୋର ସେ ମାଧବ ମୂର୍ତ୍ତି ଦେଖିଲା ପରେ ମୋ ମନରେ ଗୋଟେ ନୂଆ ଭାବନା ଉଠୁଛି।
ହଁ, କଣ?
ମନେ ହଉଛି ତୁ ଠିକ, ସିଏ ବି ଠିକ।
ହଁ, ହଁ, କିଏ? ମାଧବ?
ହଁ ରେ, ଆଉ ଥରେ ଦେଖାନ୍ତୁନି ତୋର ସେ ମାଧବ ମୂର୍ତ୍ତିକୁ।
ହଁ। ଯେତେ ଦେଖିଲେ ନୂଆ ଲାଗୁଛି ଟି। ବାକ୍ସ ଖୋଲା ଅଛି, ଯା ଦେଖ ଯା।
पुरवनमालं नयनविशालं दुःखहरम्।
ଦୁଃଖହରಂ ଦୁଃଖହରಂ।
वृन्दावनचन्द्रम् आनन्दकन्दं परमानन्दं धरणीधरम्।
ଧରଣୀଧରಂ ଧରଣୀଧରಂ।
वल्लभघनश्यामं पूर्णकामम् अत्यभिरामं प्रीतिकरम्।
ପ୍ରୀତିକରಂ ପ୍ରୀତିକରಂ।
सुन्दरगोपालम् पुरवनमालं नयनविशालं दुःखहरम्।
ଦୁଃଖହରಂ ଦୁଃଖହରಂ।
ଖାଇବା ପାଇଁ ବାଢ଼ିବି?
ନା।
ସଞ୍ଜ ପରେ ଆପଣ ଖାଲି ଚା କପେ ଖାଇଛନ୍ତି, ଆଉ ଦିନ ଯାକ?
ଦିନ ସାରା ଆଜି ତମେମାନେ ବାହାରେ ରହିଗଲ।
ହଁ, ତାଙ୍କର ଅଫିସରେ କ'ଣ ଜରୁରୀ କାମ ଥିଲା।
ଆଉ ତୋର?
ଆପଣଙ୍କର ସେ ମନ୍ଦିର କଥା ନୁହେଁ?
ହଁ, କଣ ହେଲା?
ଆଉ କୁହନ୍ତୁ ତ ବାପା, ମୁଁ ଯଦି ଆପଣଙ୍କ ପାଇଁ କିଛି ଟଙ୍କା ଯୋଗାଡ଼ର ଚେଷ୍ଟା କରେ, ମୁଁ କ'ଣ ଭୁଲ କଲି?
ତୁ ଚେଷ୍ଟା କରିବୁ?
କାହିଁକି? ମୁଁ ବି ତ ରୋଜଗାର କରୁଛି। ଆପଣଙ୍କ ପ୍ରତି ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ?
ଗୋଟେ କଥା ପଚାରିବି ବୋହୂ?
କ'ଣ?
ତମ ପାଖରେ ଯେ ଟଙ୍କା ନାହିଁ ସେ କଥା ଜାଣିଥିଲେ ମାଧବ ମନ୍ଦିର ତିଆରି କରିବା ପାଇଁ ମୁଁ ସୁକୁମାରକୁ କହିନଥାନ୍ତି।
ଆପଣ କ'ଣ ଜାଣିନାହାନ୍ତି ବାପା, ଦି ଜଣଙ୍କର ଆମର କେତେ ରୋଜଗାର? ଯାହା ଆଣୁଛୁ ସବୁ ଖର୍ଚ୍ଚ।
ଯେତିକି ଖର୍ଚ୍ଚ ସେତିକି କ'ଣ ରୋଜଗାର କରୁଛ?
କ'ଣ ଆପଣ କହିବାକୁ ଚାହାନ୍ତି?
ଏ ଘର ମାର୍କେଟ ଆରପଟେ ସେ ବଡ଼ ନାଲି କୋଠା।
ମାନେ? ଏସବୁ କାହିଁକି?
ସୁକୁମାରର ସେ ନୂଆ ଗାଡ଼ି।
ତାମାନେ ଆପଣ କହୁଛନ୍ତି?
ମୁଁ କିଛି କହୁନାହିଁ। ଏଠିକି ଆସି ଖାଲି ସବୁ ଦେଖୁଛି ଆଉ ସବୁ ଶୁଣୁଛି।
କିଏ କହିଛି ଆପଣଙ୍କୁ?
ଇଏ ତା କଥା ଛାଡ଼, କହ ଯାହା ପଚାରୁଛି।
ଚନ୍ଦ୍ରମୋହନ ବାବୁ। ମୁଁ ବୁଝିପାରୁନି ବାପା, ହଠାତ୍ ଆଜି ଆପଣ ଏସବୁ କଣ କହିବାକୁ ଆରମ୍ଭ କରିଛନ୍ତି?
ତୁ ବୁଝିପାରିବୁ ନାହିଁ। ସୁକୁମାରର ବୋଉ ଚାଲିଗଲା ପରେ ସୁକୁମାରକୁ ମଣିଷ କଲି, ତା ସଂସାରକୁ ତତେ ବାଛି ଆଣିଲି। ତାପରେ ବୁଲବୁଲର ଜନ୍ମ। ତାର 4-5 ବର୍ଷ ପରେ ମୁଁ ଗାଁକୁ ଚାଲିଗଲି। ସେଇଦିନ ଆଉ ଗାଁରୁ ବାହାରିଲି ନାହିଁ କି ତମ ଭଲ ମନ୍ଦରେ ମୁଣ୍ଡ ପୁରେଇଲି ନାହିଁ। ମୋ ପାଇଁ କେବଳ ସେଇ ଗୋଟିଏ ବାଟ ବାଛି ନେଲି, ସେଇ ମାଧବଙ୍କ ଚିନ୍ତା। ଭୁଲ କଲି ବୋହୂ ଏଠିକି ଆସି। ଦେଖୁଛି ଏଠି ସବୁ ଗୋଳମାଳ ହେଇଯାଉଛି।
କ'ଣ ଗୋଳମାଳ ହେଇଯାଉଛି? କ'ଣ ହେଲା ଶାଶୁଟି?
ଶୁଣ, ମୁଁ କିଛି ବୁଝିପାରୁନି ବାପା କଣ କହୁଛନ୍ତି।
ମାନେ?
ବାପା କହୁଛନ୍ତି ଏ ଘର, ସେ ଆର କୋଠାଟା, ଏ ଗାଡି, ତମେ ଏସବୁ ତମ ରୋଜଗାର ଭିତରେ କେମିତି କରିପାରିଲ?
ବାପା।
ହଁ କହିଛି, ବୋହୂକୁ ପଚାରିଛି ଆଉ ତତେ ବି ପଚାରୁଛି।
ବାପା, ମୁଁ ରୋଜଗାର କରୁଛି, ଏ କୋଠାବାଡ଼ି କରିଛି ଆଉ ଅନ୍ୟାୟ ଭାବେ କରିଛି, ସେଥିରେ ଆପଣଙ୍କର ଚିନ୍ତା କରିବାର କ'ଣ ଅଛି?
କଣ କହିଲୁ? ମୋର ଚିନ୍ତା କରିବାର କିଛି ନାହିଁ? ହେ ଭଗବାନ, ତତେ କଣ ମୁଁ ଏଇଆ ଶିଖେଇଥିଲି ସୁକୁମାର?
ହଁ, କୋଉ ଦିନ କୋଉ କଥା ଶିଖେଇଥିଲେ? ସାରା ଜୀବନ ଧରି ତ ସେଇଆ ସେଇଆ ସେଇଆ।
ତୁ ଏକଥା କହିପାରୁଛୁ ସୁକୁମାର?
ଅଯଥାରେ କଥା ବଢ଼ାବଢ଼ି କରନ୍ତୁନି।
ଆରେ ମୁଁ କଥା ବଢଉଛି, ତୁ ଅନ୍ୟାୟ ଉପରେ ଟଙ୍କା ଠୁଳ କରୁଛୁ, ଆଉ ମୁଁ ତୋଠୁ ଟଙ୍କା ନେଇ ମାଧବ ମନ୍ଦିର ତିଆରି କରିବି?
ଅନ୍ୟାୟ କାହିଁକି? ଋଣ କରାଯାଇ ପାରିଥାଏ, ଅଫିସରୁ ଆଡଭାନ୍ସ ଆଣି ଗାଡି କିଣାଯାଇ ପାରିଥାଏ।
ଯୁକ୍ତି କରି ଅନ୍ୟାୟକୁ ନ୍ୟାୟ କରାଯାଇପାରେ ନା ବୋହୂ। କଥାରେ ପୁଟ ଦେଇ ମିଛକୁ ସତ କରାଯାଇପାରେ ନା ବୋହୂ। ଥାଉ, ମୋର ତମମାନଙ୍କ ଠାରୁ ଟଙ୍କା ନେବା ଦରକାର ନାହିଁ। ମୋର ମାଧବ ମୂର୍ତ୍ତିକୁ ମୋ ଗାଁରେ ଚାଳିଆ ଘର କରି ପ୍ରତିଷ୍ଠା କରିଦେବି। ମୋର ଇଟା ପଥରର ମନ୍ଦିର ଦରକାର ନାହିଁ।
କିନ୍ତୁ ଆପଣ ବୁଝିପାରୁନାହାନ୍ତି ବାବା, ମୁଁ କ'ଣ କରୁଛି କ'ଣ ନ କରୁଛି ସେଥିରେ ଆପଣଙ୍କର କ'ଣ ଅଛି? ମୁଁ ତ ତମ ପ୍ରତି ମୋ କର୍ତ୍ତବ୍ୟର କେବେ ହେଳା ରଖିନାହିଁ। ସାରା ଜୀବନ ଧରି ଆପଣ ମାଧବକୁ ଡାକି ଡାକି ମୋ ଶୁଭ ମନାସିଛନ୍ତି। ତାଙ୍କ ପ୍ରତି ତ ମୁଁ ଭକ୍ତିରେ କେବେ ଊଣା ରଖିନାହିଁ।
କଣ କହିଲୁ? ତୁ ମାଧବଙ୍କ ପ୍ରତି ଭକ୍ତିରେ ଊଣା କରିନା, ତାଙ୍କ ପ୍ରତି ତୁ ତ କର୍ତ୍ତବ୍ୟ କରିଛୁ।
ବାପା, ଆପଣ ଯେତେବେଳେ ମନ୍ଦିର ପ୍ରତିଷ୍ଠା ପାଇଁ ଟଙ୍କା ମାଗିଲେ, ମୁଁ ତା ଟଙ୍କାର ଯୋଗାଡ଼ କରୁଛି। ଯଦି ମନ୍ଦିର କଥା ହେଇନଥାନ୍ତା, ମୁଁ ଆପଣଙ୍କୁ ସିଧା ମନା କରିଦେଇଥାନ୍ତି। ମୁଁ ଟଙ୍କା ଦେବି ବାପା। ଶାଶୁତି,
ମୁଁ ବି କିଛି ଟଙ୍କା ଦେବି ବାପା, ମୁଁ ବି ଯୋଗାଡ଼ କରୁଛି।
ହେ ମାଧବ।
ବାପା, ବାପା,
ବାପା, ଆପଣ କାନ୍ଦୁଛନ୍ତି ଯେ?
ବାପା,
ବାପା,
ମତେ ଟିକେ ତାଙ୍କୁ ଶାନ୍ତିରେ ଡାକିବାକୁ ଦେ ସୁକୁମାର।
କଣ ଏସବୁ ହଉଛି?
ଥାଉ।
ମାନେ?
ବାପାଙ୍କୁ ବୁଝିବା ଭାରି କଷ୍ଟ। କିଛି ସମୟ ଗଲେ ହୁଏତ।
ତାହେଲେ ମୁଁ ଭିତରେ ବଢାବଢି କରୁଛି।
ହଁ। ବାପା, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ଆରେ କହିଲି ତ, ମତେ ଟିକେ ତାଙ୍କୁ ଶାନ୍ତିରେ ଡାକିବାକୁ ଦେ। ହେ ମାଧବ।
ବନା,
ମା,
ବନା,
ମା, ଯାଇଥିଲି ମା।
ଆଉ ଉପରକୁ ଯାଇଥିଲୁ? ଆଉ ବୁଢା ବାବୁ?
ବୁଢା ବାବୁ ବାୟା ହେଇଗଲେ କି ମା?
ବନା।
ଆଜ୍ଞା, ସକାଳୁ ତ ସେମିତି ଚୁପ୍ ହୋଇ ବସିଛନ୍ତି, ଖାଲି ମାଳି ଗଡ଼ଉଛନ୍ତି। କେତେ ଥର ଡାକିଲିଣି, ଜବାବ ନାହିଁ। ଥରେ ଅଧେ ଖାଲି ଚାହିଁ ଦଉଛନ୍ତି, ପୁଣି ଆଖି ବୁଜି ଦଉଛନ୍ତି। କ'ଣ କରିବି ମା, ଖାଇବା?
ବାବୁ ଅଫିସରୁ ଆସିଯାଆନ୍ତୁ।
2ଟା ବାଜିଲାଣି। ଭାତ ଗଣ୍ଡାକ କାଲି ଶୁଖି ଚାଉଳ ଭଜା, ଆଜି ବି ସେଇଆ।
ଆଉ ବୁଲବୁଲ?
ସେ ବି ଖାଇଲେ ନାହିଁ ମା।
ବୁଲବୁଲ ଖାଇଲାନି?
ମୋ ଉପରେ ରାଗି ମାରନ୍ତି କି ନ ମାରନ୍ତି, କହିଲେ ରାସ୍କେଲ, ସବୁଦିନେ ସେ ଏକା ରୋଷେଇ, ମତେ ଏସବୁ ଭଲ ଲାଗୁନାହିଁ, ମୁଁ ଯାଇ ବାହାରେ ଖାଇନେବି।
ବୁଲବୁଲ, ଯା ତାକୁ କହିବୁ ମୁଁ ଡାକୁଛି।
ହଉ।
ଶାଶ୍ୱତୀ, କଣ ଭାବୁଛ ସୁକୁମାରଙ୍କ କଥା?
ନାଇଁ।
କାଲି ସେ ତମକୁ କହିଥିଲେ।
କଣ କହିଥିଲେ?
ଭୁଲିଗଲଣି? ତମେ ହୁଏତ ଅନ୍ୟ କାହା ସହିତ।
ମୁଁ ବି ତ ତାର ଠିକ ଜବାବ ଦେଇଥିଲି।
ହଁ, ସେଇଥିପାଇଁ ତମେ କୋଉଠୁ ଆଣୁଛ ନ ଆଣୁଛ ସେ ଜାଣି ନ ଜାଣିଲା ଭଳିଆ ରହିଲେ। ଦୁହେଁଙ୍କର ଲକ୍ଷ୍ୟ ତ ଏକା, ପନ୍ଥା ଯାହା ଭିନ୍ନ। ସେଇଥିପାଇଁ ତ କହିଲି, ବଞ୍ଚିବା ଭିତରେ ସନ୍ଦେହ ଆଉ ସନ୍ଦେହ ଭିତରେ ବଞ୍ଚିବା।
କିନ୍ତୁ?
ଆଉ କିନ୍ତୁ ପୁଣି କ'ଣ? ଆଦିତ୍ୟ ଯେତେବେଳେ ଜାଣିଛନ୍ତି ଯେ ତମର ଦରକାର, ସେଇ ଲୁଗା ଦୋକାନରେ ଦେଖାହେବା ଦିନଠାରୁ ତମେ ଯାହା ଚାହିଁଛ, ତମକୁ ଖୁସି କରିବାକୁ ଯାହା ଦରକାର, କୌଣସିଥିରେ ତ ସେ ଅବହେଳା କରିନାହାନ୍ତି।
ସେ ଆସିଲେଣି?
ହଁ ତ, ଟେଲିଫୋନ କରିଥିଲେ।
କିନ୍ତୁ ତମେ?
ମୋ କଥା ଭାବୁଛ? ମତେ ସେ କାଲି ଦେଖି ପକେଇବେ। ଯା ଯା, ତମେ ଏତେ ବୁଦ୍ଧିମତୀ, ଶେଷରେ ତମର ବି ଭୁଲ। ମୁଁ ଯେ ଅଦୃଶ୍ୟ, ତମ ଛଡ଼ା ମତେ ଆଉ କେହି ଦେଖିପାରିବେନି।
ନା ନା, ଆଉ ଚାଲିଯାଅ ତମେ, ଚାଲିଯାଅ।
ଚାଲିଯିବି? ତମର କ'ଣ ହେଇଛି ଶାଶ୍ୱତୀ? ମୁଁ କିଛି ବୁଝିପାରୁନି, ତମେ ପାଗଳ ହେଇଗଲଣି ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି। କଣ ହେଲେ ଯେ ମଣିଷ ପାଗଳ ହୁଏ ନା?
ଆଚ୍ଛା, ବାପା ତାହେଲେ?
କାଲି ରାତିରେ ତ ସେମିତି ଥାଳିଟା ପାଖରେ ବସି ଉଠିଗଲେ। ଆଜି ସକାଳୁ ଚାହାଟା ବି ସେମିତି ଥୁଆ ହେଇଛି।
ତମେ ତାଙ୍କୁ ଟିକେ ବୁଝେଇ ଦେଇଥିଲେ ହେଇନଥାନ୍ତା?
ସକାଳୁ ଅଫିସ ନ ଯାଇ ମୁଁ ତାଙ୍କୁ ଅନେକ ବୁଝେଇଛି, ଅନେକ କହିଛି। ସବୁ କଥାରେ ସେ ଚୁପ୍। କଣ ଭାବୁଛନ୍ତି କେଜାଣି? କଥା ନାହିଁ, ବାର୍ତ୍ତା ନାହିଁ, ଖାଲି ମାଳିଗଡ଼ା। ଆଉ ମଝିରେ ଯାହା କହିଲେ ସୁକୁମାର ଫେରି ଆସୁ, ଉପରବେଳା ଗାଡ଼ିରେ ମୁଁ ଗାଁକୁ ଫେରିଯିବି।
କଣ କହିଲେ? ଗାଁକୁ ଫେରିଯିବେ?
ମୁଁ ସ୍ଥିର କରିପାରୁନି କଣ କରାଯିବ।
ମୁଁ ଜାଣେ ବାପାଙ୍କ ଅଭିମାନ।
ଅଭିମାନ ଯାହା ହଉନା କାହିଁକି, ସବୁ କଥାର ଗୋଟେ ସୀମା ଅଛି। ସେଇ ପୁରୁଣା କଥାକୁ ଧରି ବସିବାର କଣ ଅର୍ଥ ଥାଇପାରେ?
ମୁଁ ଭାବୁଛି ଟଙ୍କାଟା ଯଦି ଯୋଗାଡ଼ ହେଇପାରନ୍ତା, ବାପା ଯେତେ ଯାହା କହିଲେ ମଧ୍ୟ ତାଙ୍କ ସବୁ ଅଭିମାନ ଦୂର ହେଇପାରନ୍ତା। ଶେଷ ଜୀବନରେ ତାଙ୍କର ଯଦି ଇଚ୍ଛା ଯେ ଗୋଟେ ମନ୍ଦିର ତୋଳାଇବେ, ତାହେଲେ ମନ୍ଦିରଟା ଯଦି ତୋଳା ହେଇପାରନ୍ତା, ତାହେଲେ ତାଙ୍କ ମନରେ ଯେତେ କଷ୍ଟ ସବୁ ଦୂର ହେଇପାରନ୍ତା। ହଁ।
ଓ, ବାପା ଯଦି ସତରେ ଗାଁକୁ ଚାଲିଯାଆନ୍ତି, ତମେ ଟଙ୍କାଟା ଯୋଗାଡ଼ କରି ଗାଁରେ ସେଇ ମନ୍ଦିର ତୋଳି ଦେଲେ କଣ ହୁଅନ୍ତାନି? ଆଉ ଥରେ ମନ୍ଦିର ତୋଳା ହେଇ ସାରିଲା ପରେ ସେଥିରେ ସେ ମାଧବ ମୂର୍ତ୍ତି ପ୍ରତିଷ୍ଠା କରନ୍ତେନି ତ କରନ୍ତେ କଣ?
ହଁ, ମୁଁ ଜାଣେ ତମେ ଏତେ ଟଙ୍କା କୋଉଠୁ ଆଣିବ। କାଲି ଖାଲି ମୋତେ ସାନ୍ତ୍ୱନା ଦେବା ପାଇଁ ଏସବୁ କଥା କହୁଥିଲ।
ହଁ, ସାନ୍ତ୍ୱନା ଦେବା ପାଇଁ।
ଆহ, ରକ୍ଷା ମିଳିଗଲା।
ହଁ।
ସେଠି କିଏ ଅଛି? କାହାକୁ ଦେଖୁଛ?
ନା ନା, କେହି ନୁହେଁ।
ହଁ, ନା, ଏସବୁ କଣ?
କିନ୍ତୁ ତମେ କହୁଥିଲ ଅନ୍ତତଃ 25-30 ହଜାର ଟଙ୍କା।
ହଁ, କହୁଥିଲି, ଯୋଗାଡ଼ ହେଇପାରିଲାନି ତଥାପି।
ଚିନ୍ତା କର ନା ସୁକୁମାର, ଆସିଯିବ, ନିଶ୍ଚୟ ଆସିଯିବ।
ତମେ?
କଣ ମୁଁ? ମୁଁ ତ ଥରେ କହିଲି, ସୁବିଧା ହେଇପାରିଲାନି।
ନା, ତମେ ନୁହଁ।
ଆହା ସୁକୁମାର, କହିଦିଅ ନା, ଏଇଟା ସେ ପାର୍ଟିର ପ୍ରଥମ ଇନଷ୍ଟଲମେଣ୍ଟ।
କହିବା କଣ ଦରକାର?
କଣ କହିଲ? ମତେ କହିବା ଦରକାର ନାହିଁ? ତମେ ମତେ ଲୁଚେଇବ?
ନା।
ସୁକୁମାର, କହିଦିଅ ନା, କହିଲେ କ୍ଷତି କଣ? ସ୍ତ୍ରୀ ତ।
ଓହୋ, ତମେ ଚୁପ୍ କର।
କଣ କହିଲ? ମୁଁ ଚୁପ୍ କରିବି? କଣ ହେଇଛି ତମର? କଣ ଏଣୁ ତେଣୁ ସବୁ କହି ଚାଲିଛ?
ନା, ଏଣୁ ତେଣୁ ନୁହଁ, ମୋ ମୁଣ୍ଡ ଭିତରଟା କଣ ଗୋଟେ।
ସୁକୁମାର, ପଚାରୁନ, ସିଏ ତ ଠିକ ଏମିତି ହିଁ।
କିନ୍ତୁ
କଣ, ମୁଁ ଆସିଛି ବୋଲି ଡରି ଯାଉଛ? ଚିନ୍ତା କର ନା, ତମ ଛଡ଼ା ମତେ ଆଉ କେହି ଦେଖିପାରିବେନି।
ସିଆଡ଼େ କାହାକୁ ଚାହିଁଛ? କିଏ ଅଛି ସେଠି?
ଦେଖୁଛ ଶାଶ୍ୱତୀ?
ତମେ ସେଠି କାହାକୁ ଦେଖୁଛ?
ନା ନା, କେହି ନୁହେଁ।
ଏଠି ବି କେହି ନାହାନ୍ତି।
ରେ ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା। ବାବା ସତ୍ୟପୀର ଭୋଗ ମାଗିଲା ରେ, ଗୋଲ ଟେବୁଲ ପାଲା ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା ରେ, ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା। ଜେଜେ ବୁଢା ବସି ମାଳି ଜପିଲା ରେ, ମାଳି ଜପିଲା, ଘରେ ମିଛୁଟାରେ ଗୋଳ ଲାଗିଲା ରେ, ଗୋଳ ଲାଗିଲା। ଏ ଜେଜେ ବୁଢା ବସି ମାଳି ଜପିଲା ରେ, ମାଳି ଜପିଲା, ଘରେ ମିଛୁଟାରେ ଗୋଳ ଲାଗିଲା ରେ, ଗୋଳ ଲାଗିଲା। ବାବା ସତ୍ୟପୀର ଭୋଗ ମାଗିଲା ରେ, ଗୋଲ ଟେବୁଲ ପାଲା ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା ରେ, ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା। କେତେ ମଜା ହବ ତାକୁ ପାଇଛି ରେ, ତାକୁ ପାଇଛି, ଡାକ ବାଲା ମୁଝେ ଡାକ ଆଣିଛି ରେ, ଡାକ ଆଣିଛି। କେତେ ମଜା ହବ ତାକୁ ପାଇଛି ରେ, ତାକୁ ପାଇଛି, ଡାକ ବାଲା ମୁଝେ ଡାକ ଆଣିଛି ରେ, ଡାକ ଆଣିଛି। ବାବା ସତ୍ୟପୀର ଭୋଗ ମାଗିଲା ରେ, ଗୋଲ ଟେବୁଲ ପାଲା ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା ରେ, ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା, ଭଲ ଲାଗିଲା ରେ, ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା।
ମୋ ଉପରେ ଏମିତି ରାଗୁଛ କଣ ଯେ?
କଣ ହଉଛି ସବୁ?
କଣ କିଛି ନାହିଁ, ଚିଠି ଆଣିଛି।
ଚିଠି?
ଚିଠି ନା ପ୍ୟାକେଟ?
ଏକା କଥା, ଏକା କଥା।
ଦେଖି ଦେଖି।
ନା ନା, ମୁଁ ବୋଉକୁ ଦେବି।
କିଏ ଦେଲା?
ମୁଁ କେମିତି ଜାଣିବି? ବାହାରେ ଯାଇ ଦେଖୁଥିଲି।
କଣ ଦେଖୁଥିଲୁ?
କଣ ଦେଖୁଥିଲି? ତମର କଣ ଅଛି?
ପଚାରୁଛି ପରା, କିଏ ଦେଲା?
ନା କହିଲା ନାହିଁ, ଏକ ସଲାମ ଟୁକିଲା, କହିଲା ମାଙ୍କୁ ଦେଇଦବ, ହାତରେ ଦବ, ଆଉ କାହାକୁ ଦବ ନାହିଁ।
ଦେଲୁ।
ଆଉ କାହାକୁ ଦବ ନାହିଁ ମାନେ?
କହିଲି ତ କହିଲି, ଆଉ କାହାକୁ ଦବ ନାହିଁ। ମୁଁ ଏତେ ମାନେ ଫାନେ ଜାଣେ।
ଏଇ ନିଅ 10,000 ଟଙ୍କା।
10,000 ଟଙ୍କା? ତାମାନେ କାଲି ମତେ ଖାଲି ସାନ୍ତ୍ୱନା ଦେବା ପାଇଁ ନୁହେଁ, ସତରେ ତମେ?
ହଁ, ସତରେ।
କାହା ଚିଠି ଥିଲା ସେଇଟା? ଏମିତି ଚିରିଦେଲ କାହିଁକି? ଆଉ ଏତେ ଟଙ୍କା କିଏ ଦେଲା?
ଯାହା ପାଇଁ ମନ୍ଦିର ତୋଳା ହବ ସେଇ ଦେଇଛି।
ମାନେ?
ମାନେ ଟଙ୍କା।
ହେଲେ ଏତେ ଟଙ୍କା କିଏ ଦେଲା?
ଏତିକି ବେଳେ ଡରିଯିବାର କଥା ନୁହେଁ ଶାଶ୍ୱତୀ, କହିଦିଅ ନା।
କଣ କହିବି?
କଣ କହିବି ମାନେ? ପଚାରୁଛି ପରା, ଏତେ ଟଙ୍କା କିଏ ଦେଲା?
ଏ ଟଙ୍କା
କହିଦିଅ ଧାର କରି ଆଣିଛି।
ଧାର କରି ଆଣିଛି।
କାହାଠୁ?
କାହାଠୁ ମାନେ? ଧାର ଦେବାକୁ କଣ ମୋର କେହି ନାହାନ୍ତି?
କିଏ ସେ?
ଟିକେ ଆଗ୍ରେସିଭ ହୁଅ ଶାଶ୍ୱତୀ, ସ୍ତ୍ରୀ ଆଗ୍ରେସିଭ ହେଲେ ସ୍ୱାମୀ ଦବିଯାଏ।
କିଏ ମାନେ? ଲକ୍ଷ ଲକ୍ଷ ଟଙ୍କା ଆଣି ତମେ ଘର କରିପାରିବ, ଗାଡ଼ି କରିପାରିବ, ଆଉ ଦରକାର ବେଳେ ମୁଁ ଯଦି କିଛି ଟଙ୍କା ଯୋଗାଡ଼ କରିଦେବି ତମେ ମତେ ସନ୍ଦେହ କରିବ?
ସନ୍ଦେହ ନୁହେଁ, ତେବେ।
ତେବେ?
ଆଉ କଥା ବଢ଼ାନା ଶାଶ୍ୱତୀ।
ତେବେ କଣ? ମୁଁ ପଚାରୁଛି ତ।
ଲାଭ ନାହିଁ ସୁକୁମାର, ଆଉ କଥା ବଢ଼ାଅ ନା।
ମୁଁ ଉତ୍ତର ଦେଇସାରିଛି।
ହଉ ହଉ, ମୁଁ ତମ ଉତ୍ତର ଗ୍ରହଣ କଲି।
Adjustment, good, very good.
Good, ତମର ଆଉ ଚିନ୍ତା କଣ?
ଟଙ୍କାଟା ତାହେଲେ?
ତମେ ଗୋଟେ କାମ କର, ତମେ ଯାଇ ବାପାଙ୍କୁ ଦେଇଦିଅ।
ନାଇଁ ନାଇଁ, ବରଂ ତମେ ସେଇ ବାପାଙ୍କୁ ଦେଇଦିଅ, ମୁଁ ଭିତରେ ଖାଇବା ବଢ଼ା ବଢ଼ି କରୁଛି।
ହଉ।
ବୋଉ, ଦେଖିଲୁ ଏ ସେରୱାନଟା ଠିକ ଫିଟ୍ କରୁଛି ତ?
ବୁଲବୁଲ।
ଏମିତି ଗୋଟେ ଚଢା ଗଳାରେ କାହିଁ ଡାକୁଛ ବା?
ବୁଲବୁଲ।
ମତେ କିଛି ଦିନ ଖୋଜିବୁ ନାହିଁ ବୋଉ।
କାଇଁ, ଗସ୍ତଟା କୁଆଡ଼େ ହଉଛି କି?
ବାପାଙ୍କୁ କହିଦେବୁ, ମତେ ଏଣୁ ତେଣୁ ବାଜ୍ୟ କଥା ପଚାରିବେନି।
ବାପାଙ୍କୁ କହିଦେବୁ? ବାବା ଯେମିତି ଶୁଣି ପାରୁନାହାନ୍ତି।
ଶୁଣି ପାରୁଛନ୍ତି ତ, ଆଉ ପଚାରୁଛନ୍ତି କଣ?
ଖୋଜିବୁ ନାହିଁ ମାନେ? କି ପ୍ରୋଗ୍ରାମ ଅଛି କି?
ଆରେ ଜେଜେ ଗାଁକୁ ଯିବେ କହୁଥିଲେ, ତାଙ୍କରି ସାଙ୍ଗରେ ଯିବୁ କି?
ଜେଜେଙ୍କ ସାଙ୍ଗରେ? ଆମ ଚୁଡ଼ାଟା ସେ।
ଆଉ କୁଆଡ଼େ ତାହେଲେ ଯିବୁ?
ମତେ ଏଠି ଭଲ ଲାଗୁନି, ମୋର ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି। ହେଇ ଲୀନା।
ଆସିଲାଣି, ଚାଲିଛି।
ସୁକୁମାର।
ବାପା।
ବାପା ଆସୁଛନ୍ତି।
କିନ୍ତୁ ତମେ
ରୁହ ନା, ବାପା ବୋଧେ।
ସୁକୁମାର, ବୋଉ।
ବାପା।
ବାପା, ଆପଣ ଏମିତି ଥରୁଛନ୍ତି ଯେ?
ବାପା।
ମୁଁ ଥରୁଛି, ହଁ ଥରୁଛି, ଖୁବ ଥରୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା।
କଣ କହିଲୁ? ବ୍ୟସ୍ତ ହେବିନି?
ନାଇଁ ବାପା, ମନ୍ଦିର ପାଇଁ କିଛି ଟଙ୍କା ଯୋଗାଡ଼ ହେଇଯାଇଛି।
ବାପା, ଏଇ 30,000 ଟଙ୍କା ରଖନ୍ତୁ।
ରଖନ୍ତୁ ବାପା।
ରଖନ୍ତୁ, ଦରକାର ହେଲେ।
ରଖନ୍ତୁ ବାପା।
ଆରେ ଟଙ୍କା ମୋର କଣ ହବ? ମୋ ମାଧବ ମୂର୍ତ୍ତି।
ମାଧବ ମୂର୍ତ୍ତି?
କେତେ ସଞ୍ଚି ସଞ୍ଚି ମାଧବ ମୂର୍ତ୍ତି ଗଢ଼ିଥିଲି।
କଣ ହେଲା ବାପା?
ବାକ୍ସ ଭିତରେ ନାହିଁ, ଘରଟା ଯାକ ଖୋଜି ଖୋଜି ଥକି ଗଲିଣି।
ତାମାନେ
କିଏ ନେଲା ମୋ ମାଧବ ମୂର୍ତ୍ତି? ମୋର ସବୁ ବିଶ୍ୱାସ, ସବୁ ଭରସା।
ସେଇ ଚନ୍ଦ୍ରମୋହନ ବାବୁ।
ଚନ୍ଦ୍ରମୋହନ?
ହଁ, କାଲି ରାତିରେ ସେ ଆପଣଙ୍କ ଘରୁ ବାହାରି ଯାଇଥିଲେ, ଆଉ ମୁଁ ଦେଖିଛି।
ବାପା, ସେ ମୂର୍ତ୍ତି ଦେଖିଥିଲେ ବାପା?
ତାହେଲେ ମୁଁ ଠିକ ଧରିଛି, ସେଇ ଚନ୍ଦ୍ରମୋହନ ବାବୁ।
କିନ୍ତୁ କାଲି ରାତିରେ ଶୋଇବାକୁ ଗଲାବେଳେ ମୁଁ ଦେଖିଥିଲି ମୂର୍ତ୍ତି ଥିଲା।
ତାହେଲେ ହୁଏତ ଆମ ବନା।
ଓ, ଏତେ ଦିନର ପୁରୁଣା ଚାକର।
ତା ମାନେ କଣ ତମେ ମାନେ କେହି?
ବାପା।
ତାହେଲେ
ଆପଣ ଆମକୁ ସନ୍ଦେହ କରୁଛନ୍ତି ବାପା।
ଏତେ ବେଳ ଯାକେ।
ଆରେ ତମେ ମାନେ ଯଦି ମୂର୍ତ୍ତି ନେଇନ, ତାହେଲେ ମୋ ମାଧବ ମୂର୍ତ୍ତି କଣ ଶୂନ୍ୟରେ ଉଭେଇଗଲା? ଆରେ କିଛି କହୁନାହ କାହିଁକି? ଚୁପ୍ ରହିଲେ ଯେ? ସୁକୁମାର, ବୋହୂ।
ସେମାନଙ୍କୁ କାହିଁ ପଚାରୁଛ ଯେ? ନେଇଥିଲେ କଣ ସେମାନେ କହିବେ? ଯେତେ ଯାହା ଯୋଉଠୁ ନଉଛନ୍ତି, ଯେତେ ଯାହା ଯୋଉଠୁ କରୁଛନ୍ତି, କହିପାରିବେ ସେମାନେ? ସେ ସାହସ ଅଛି? ଫମ୍ପା ଢୋଲ, କେତେବେଳେ ଏ ପାଖ ତ କେତେବେଳେ ସେ ପାଖ, ହିପୋକ୍ରେଟ। ମୁଁ କିନ୍ତୁ କହିଦଉଛି କିଏ ନେଇଛି।
କିଏ?
ମୁଁ। କାଲି ରାତିରେ ମତେ କାହିଁ ଦେଖେଇଲ? ମୁଁ ନେଇଯାଇଛି। ଆଜି ସକାଳେ ତମେ ଯେତେବେଳେ ମାଳି ଗଡ଼େଇ ଗଡ଼େଇ ଢୁଳେଇ ପଡିଥିଲ।
ବୁଲବୁଲ!
ଏତେ ଜୋରେ କାହିଁ ଚିତ୍କାର କରୁଛ? ହଁ, ମୁଁ ନେଇଯାଇଛି। ମତେ ଟଙ୍କା ଦରକାର, ଲିନା ସାଙ୍ଗରେ ବୁଲିବି, ଫୁର୍ତ୍ତି କରିବି। ଆହା, କି ମଜା ହବ! ଲିନା ଆଉ ମୁଁ ଆଉ ଲିନା ହବ। ଲୀନା!
ମୁଁ ପ୍ରସ୍ତୁତ ହେଇ ଆସିଛି ବୁଲବୁଲ।
ହଁ, ମୁଁ ବି ପ୍ରସ୍ତୁତ, ଚାଲ।
ଆସ।
ମୂର୍ତ୍ତି କୁଆଡ଼େ ଦେଲୁ? ମୂର୍ତ୍ତି କୁଆଡ଼େ ଦେଲୁ?
ବିକି ଦେଇଛି।
ମାଧବ!
ମୂର୍ତ୍ତି କାହିଁ ଦେ, ଜଲ୍ଦି ଦେ।
ହଟ ହଟ।
ବୁଲବୁଲ!
ହଟ, ଚାଲ ଚାଲ ଲୀନା।
ବୁଲବୁଲ! ବାପା, ବାପା!
ଆପଣ କିଛି କହୁନାହାନ୍ତି ଯେ?
ବାପା!
ବାପା!
କଣ ଆଉ କହିବି? ଆଉ କଣ କହିବାକୁ ଅଛି? ହେ ମାଧବ!
ସେ ବି ଆମ କଥା ଶୁଣିଲାନି।
କିନ୍ତୁ
କିନ୍ତୁ ଆଉ କଣ? କଣ ଭାବୁଛ?
କଣ ଭାବୁଛି? ନା।
ମିଛ କହିଲା ସୁକୁମାର, କିଛି ଭାବୁନ? ବୁଲବୁଲ ଯାହା କହିଗଲା।
ନା, ମୁଁ କିଛି ଭାବୁନି।
ବୁଲବୁଲ, ମୋ କଥା ଶୁଣ। ବୁଲବୁଲ, ଶୁଣ, ମୁଁ ତୋର ବୋଉ। ବୁଲବୁଲ, ମୋ ସୁନା ପୁଅଟା ପରା, ଶୁଣ।
ମତେ ଭୁଲ ବୁଝି ଛାଡ଼ି ଚାଲି ଯାଆନ୍ତୁନି ବାପା।
ବୁଲବୁଲ, ଯା ନା ବୁଲବୁଲ, ଫେରିଆ, ମୋ କଥା।
ମୋ କଥା ଟିକେ ଚିନ୍ତା କରନ୍ତୁ ବାପା। ଯେତେ ଯାହା ହେଲେ ଆପଣଙ୍କ ପୁଅ। ବାପା, ରହିଯାଆନ୍ତୁ ବାପା।
आवृतं ज्ञानमेतेन ज्ञानिनो नित्यवैरिणा कामरूपेण कौन्तेय दुष्पूरेणानलेन च। इन्द्रियाणि मनोबुद्धिरस्य अधिष्ठानमुच्यते। एतैर्विमोहयत्येष ज्ञानमावृत्य देहिनम्। तस्मात् त्वमिन्द्रियाण्यादौ नियम्य भरतर्षभ पाप्मानं प्रजहिह्येनं ज्ञानविज्ञाननाशनम्। इन्द्रियाणि पराण्याहुर् इन्द्रियेभ्यः परं मनः। मनसस्तु परा बुद्धिर्यो बुद्धिः परतस्तु सः। एवं बुद्धिः परं बुद्ध्वा संस्तभ्यात्मानमात्मना जहि शत्रुं महाबाहो कामरूपं दुरासदम्।
ଭଲ ଲାଗିଲା ରେ ଭଲ ଲାଗିଲା, ଭଲ ଲାଗିଲା ରେ ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା। ବାବା ସତ୍ୟପୀର ଭୋଗ ମାଗିଲା ରେ ଗୋଲ ଟେବୁଲ ପାଲା ଲାଗିଲା। ଭଲ ଲାଗିଲା, ଭଲ ଲାଗିଲା ରେ ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା। ଜେଜେ ବୁଢା ବସି ମାଳି ଜପିଲା ରେ ମାଳି ଜପିଲା, ଘରେ ମିଛୁଟାରେ ଗୋଳ ଲାଗିଲା ରେ ଗୋଳ ଲାଗିଲା। ହେ ଜେଜେ ବୁଢା ବସି ମାଳି ଜପିଲା ରେ ମାଳି ଜପିଲା, ଘରେ ମିଛୁଟାରେ ଗୋଳ ଲାଗିଲା ରେ ଗୋଳ ଲାଗିଲା। ବାବା ସତ୍ୟପୀର ଭୋଗ ମାଗିଲା ରେ ଗୋଲ ଟେବୁଲ ପାଲା ଲାଗିଲା। ଭଲ ଲାଗିଲା, ଭଲ ଲାଗିଲା ରେ ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା। କେତେ ମଜା ହବ ତାକୁ ପାଇଛି ରେ ତାକୁ ପାଇଛି, ଡାକ ବାଲା ମୁଝେ ଡାକ ଆଣିଛି ରେ ଡାକ ଆଣିଛି। କେତେ ମଜା ହବ ତାକୁ ପାଇଛି ରେ ତାକୁ ପାଇଛି, ଡାକ ବାଲା ମୁଝେ ଡାକ ଆଣିଛି ରେ ଡାକ ଆଣିଛି। ବାବା ସତ୍ୟପୀର ଭୋଗ ମାଗିଲା ରେ ଗୋଲ ଟେବୁଲ ପାଲା ଲାଗିଲା। ଭଲ ଲାଗିଲା, ଭଲ ଲାଗିଲା ରେ ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା। ଭଲ ଲାଗିଲା ରେ ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା। ଭଲ ଲାଗିଲା ରେ ଭଲ ଲାଗିଲା, ଭଲା ଗୋଲ ଟେବୁଲ ପାଲା ଲାଗିଲା।